ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 19 ନମ୍ବର ଶ୍ଲୋକ ଗତକାଲି ଆମେ ଶ୍ରବଣ କରୁଥିଲେ। କର୍ମତତ୍ତ୍ୱକୁ ଅର୍ଜୁନଙ୍କୁ ବୁଝିବାକୁ ଯାଇ ପରବର୍ତ୍ତୀ ଶ୍ଲୋକ ଯେଉଁ ଭଗବାନ ଅର୍ଜୁନଙ୍କୁ କହୁଥିଲେ, କର୍ମଣି ଯ ଅକର୍ମଣି ପଶ୍ୟେତ ଅକର୍ମଣି ଚ କର୍ମଣି, ଏଇ ଶ୍ଲୋକଟିକୁ ପାଞ୍ଚଟି ଇତର ଶ୍ଲୋକର ପରବର୍ତ୍ତୀ ଶ୍ଲୋକମାନଙ୍କରେ ପାଞ୍ଚଟି ପରବର୍ତ୍ତୀ ଶ୍ଲୋକରେ ତାକୁ ବ୍ୟାଖ୍ୟା କରୁଛନ୍ତି। କର୍ମରେ ଅକର୍ମ କିଭଳି ଦେଖିବ, ଏସବୁ ଶ୍ଲୋକରେ ପ୍ରଭୁପାଦ କେବଳ କୃଷ୍ଣ ଚେତନା କଥା ରଚନା କରିଛନ୍ତି। ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କର୍ମ କରନ୍ତି ସେମାନେ ବିକର୍ମରେ ପଡ଼ିବେନି। ସେମାନେ ଏଇ ସ୍ତର ଗୁଡ଼ିକ ଯାହା ଯେଉଁ ଜ୍ଞାନୀମାନଙ୍କର ଯେଉଁ ସ୍ତର ଗୁଡ଼ିକ ଆଲୋଚନା କରାଯାଉଛି, ନିଷ୍କାମ କର୍ମ ଯୋଗୁରୁ କିଭଳି ଜଣେ ଜୀବ, କାଲି ଶୁଣୁଥିଲେ ଯେମିତି କହିଲେ ଚିତ୍ତ ବିଶୁଦ୍ଧ ହେବନି, ଆଉ ଚିତ୍ତ ବିଶୁଦ୍ଧ ଯାହାର ହେଇପାରୁନି, ତାର ମନଟା ସବୁବେଳେ ଦୋଳାୟମାନ ରହିଲା, ସବୁବେଳେ ମନଟା ତାର ଅକ୍ସିଲେଟିଂ ଇଂଲିଶରେ ଯାହା କୁହାଯାଏ, ସବୁବେଳେ ହଲୁଛି ତାର ମନଟା, ତାର ଗୋଟେ ନିଷ୍ଠା କେଉଁଠି ଆସିବ? କେମିତି ତାର ନିଷ୍ଠା ଆସିବନି? ପ୍ରଭୁପାଦ ଯେମିତି ଲେଖୁଥିଲେ ଗତକାଲି, ସମ୍ବନ୍ଧ ଜ୍ଞାନ ତ କେଉଁଟା ନିଜର ଲାଗିବେନି। ତ ଭଗବତ କର୍ମଣୀ ଗୁଡ଼ିକରେ ତାକୁ ଅକର୍ମ ଦେଖିବ, କାରଣ ସେଥିରେ କର୍ମଫଳର ଆଶା ନାହିଁ, ନିଜର ସୁଖ ବିଧାନ ଏତେ ଚିନ୍ତାଟା ନାହିଁ, ଆଉ ଜ୍ଞାନ ସ୍ତରରେ କରାଯାଏ। ସେଟା କର୍ମ କିନ୍ତୁ ଜ୍ଞାନ ଆକାର, ବାହ୍ୟ ତ ଦେଖିବା ପାଇଁ ଏଇଟା କର୍ମ। ସାଧାରଣ ଲୋକ କ'ଣ କୁହନ୍ତି, ମଠର ବାବାଜୀମାନେ ଭିକ୍ଷା ମାଗି ଖାଉଛନ୍ତି, ଭିକ୍ଷା ମାଗିବାଟାକୁ ସେମାନେ କର୍ମ ଦୃଷ୍ଟିରେ ଦେଖନ୍ତି କି ସେଟା ହେଉଛି ଜ୍ଞାନ। କେଉଁ ହିସାବରେ ଜ୍ଞାନ ନା ଶରୀରକୁ ନିର୍ବାହ କରିବାର ମୋର ଅଛି, ଶରୀର ପାଇଁ ଏତେ ମୋର କିଛି ଆବଶ୍ୟକ। ଯେଭଳି ଅବଧୂତ ଥିଲେ ବା ଆମର ଯେଉଁ ଭିକ୍ଷା ମାଗିବାର ପରମ୍ପରା ଯେଉଁଗୁଡ଼ିକ ରହିଛି, ଏଇଟା କିଛି ଦୋଷ ନାହିଁ। କାହିଁକି ଦୋଷ ନାହିଁ ନା, ଜଣେ ସଦ୍ଗୃହସ୍ଥ ଯିଏ ଗୃହସ୍ଥ, ସେ କ'ଣ କରୁଛି, ତାର ଯେତେ ଧନ ସେ ତାର ନିଜର ଭୋଗରେ ଲଗାଉଛି। ତେଣୁ ଯଦି ଗୃହସ୍ଥ ପାଖରେ ଯାଇ ଜଣେ ସନ୍ନ୍ୟାସୀ ତାର କିଛି ଭିକ୍ଷା ଆଣି ଭଗବାନଙ୍କୁ ଦିଏ, ସେ ଭଗବତ ଉଦ୍ଦେଶ୍ୟରେ କିଛି ଆଣେ, ସେଥିରେ କ'ଣ ଲାଭ ହେଉଛି ନା ସେ ଗୃହସ୍ଥର ଲାଭ ହେଉଛି। ଆଉ ସନ୍ନ୍ୟାସୀ କ'ଣ କରୁଛି, ତା ସମୟଟାକୁ ସେ ରଖିପାରୁଛି। ବ୍ରହ୍ମଚାରୀ ସନ୍ନ୍ୟାସୀ ତାଙ୍କ ସମୟଟାକୁ ସେଭ୍ କରିପାରୁଛନ୍ତି। ଆଜିକାଲି ମଠ ମନ୍ଦିର ପରିବେଶ ଅଲଗା ହେଇଗଲା, ବା ଯାହା କୁହନ୍ତି ସମୟ କାଳ ହିସାବରେ ଆମର ପରିବେଶକୁ ସେଇଭଳି ଭାବରେ ଚାଲିବାକୁ ପଡ଼ୁଛି। ଆଗରୁ ସେମିତି ନଥିଲା, ଆଗରୁ ସବୁ ଏତେ ଆଡ଼ମ୍ବର ନଥିଲା, ଆଶ୍ରମରେ କୁଟିଆ ମାନେ ସବୁ ରହିଥିଲା। ଆମେ ସେଠି ସେଇ ଜୀବନଟାକୁ ବର୍ତ୍ତମାନ ଚାହିଁଲେ ବି ହେଇପାରିବନି, ଜଣେ କହିପାରିବନି, ସେଟା କେବଳ କଳ୍ପନା କରି ସେଟା ହେଇପାରିବ, ସମ୍ଭବ ନୁହେଁ। ଭିକ୍ଷା ମାଗିକି ଯାଉଥିଲେ ଭିକାରୀ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଭିକ ମାଗିବାକୁ ଦେଉନି, ସିଟି ମାନଙ୍କରେ ଭିକ ହିଁ ମାଗିପାରିବେନି। ଭାବିଲେ ବୁଝୁଛ କି ନାହିଁ? ଭିକାରୀ ଆଉ ଦେଖୁଛ ଗାଁରେ, ଦେଖୁଛ ଭିକାରୀ? ହଁ, ଭିକାରୀ ତୁମେ ଗାଁରେ ଦେଖୁନ। ଆଗରୁ ଛୋଟ ପିଲାବେଳେ ଆମେ ଦେଖିଛୁ ଦିନକୁ 10ଟା 20ଟା ଭିକାରୀ ଆସିବେ। ସମାଜର ଅବସ୍ଥା ଏମିତି ହେଇଗଲାଣି। ସେଇ ସମୟରେ ପ୍ରଭୁପାଦ ସେସବୁ ଜାଣିଛନ୍ତି। ଆଗରୁ ସବୁ ଏତେ ଆଡ଼ମ୍ବରପୂର୍ଣ୍ଣ ଜୀବନ ନଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମୟ କେମିତି ସେଭ୍ କରାଯିବ। ବ୍ରହ୍ମଚାରୀ ସନ୍ନ୍ୟାସୀମାନେ ସେମାନେ ଅର୍ଥ ରୋଜଗାର ପାଇଁ ବେଶୀ ପ୍ରଚେଷ୍ଟା କରିବେନି, ସେ ଭଜନରେ ଲାଗିବେ। ଗୃହସ୍ଥ କ'ଣ କରିବେ? ଗୃହସ୍ଥ ଯେହେତୁ ତାର ସବୁବେଳେ ଧନ ଗୁଡ଼ା ରୋଜଗାର କରୁଛି, ସବୁବେଳେ ତାର ନିଜର ଭରଣ ପୋଷଣ ଏଥିରେ ଲାଗିକି ରହିଛି, ସେ ତାର ଆସକ୍ତିଟା ତାର ବଢ଼ି ବଢ଼ିକା ଚାଲିବ, ଆଉ ଭଗବତ ସେବାରେ କିଛି ଲଗେଇ ପାରିବନି। ଇଏ ଗୋଟେ ଖାଲି ଭାୟା ମିଡ଼ିଆ ହେବେ। କିଏ ବ୍ରହ୍ମଚାରୀ ସନ୍ନ୍ୟାସୀ ଏମାନେ ସେ ଧନ ଗୁଡ଼ାକ ଆଣି ଭଗବାନଙ୍କ ସେବାରେ ଲଗେଇବେ। ଆଉ ତାଙ୍କର କ'ଣ, ଭଗବାନଙ୍କ ସେବାରେ ଲଗେଇଲା ପରେ ଯାହାର ପ୍ରସାଦ ଟିକେ ପାଇକି ତାର ବଞ୍ଚିକି ରହିବେ। ୟା ଦ୍ୱାରା କ'ଣ ହେଉଥିଲା ନା ସେମାନେ ଗୋଟେ ନେଚରଟା ବିଲ୍ଡ କରୁଥିଲେ, ଯାହା କୁହନ୍ତି ଗୋଟେ ତାଙ୍କର ସ୍ୱଭାବ ଗୋଟେ ତିଆରି ହେଉଥିଲା। ସେମାନେ ଏଇ ସ୍ୱଭାବରେ ଜାଣି ଦେଉଥିଲେ ଯେ ମାନେ ଏଇ ସ୍ୱଭାବ ରହିବା ଦ୍ୱାରା ସେମାନେ ବିଷୟ ଭୋଗ ପ୍ରତି ଆକୃଷ୍ଟ ହେଉନଥିଲେ, ଆଉ ତାଙ୍କୁ ସାଧନ କରିବା ପାଇଁ ତାଙ୍କୁ ସୁବିଧା ରହୁଥିଲା।
ସବୁ ଚେଞ୍ଜେସ୍ ବର୍ତ୍ତମାନ ସବୁ ପରିବର୍ତ୍ତନ ଧୀରେ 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 ହେଇକା ଯିବ। ଆହୁରି କଳି ଯେତେ ବଢ଼ି ବଢ଼ିକା ଚାଲିବ, ସେତେ ନୂତନ ନୂତନ ଉପାୟ ସବୁ ଆସିବ। ସେଇ ଉପାୟ ଗୁଡ଼ାକ ଦେଖ, ଯେମିତି ଗାଁ ଗହଳିରେ ମଠ ମନ୍ଦିର ସବୁ କେତେ ବର୍ଷର ମନ୍ଦିର, ଆମର ଗୌରନିତାଇ ମନ୍ଦିର, ଚୈତନ୍ୟ ମନ୍ଦିର କେତେ ବର୍ଷର, ଶହ ଶହ ବର୍ଷର ମନ୍ଦିର। ହଁ, କିଛି ନାହିଁ, କେତେ ଜମି କେତେ ବାଡ଼ି, କିନ୍ତୁ କେହି ମ୍ୟାନେଜ୍ କରିପାରିବେନି। ଦେଖ କେମିତି ଅପରିଷ୍କାର ହେଇକି ପଡ଼ିଛି, ସେ କବାଟ ଭାଙ୍ଗିଗଲାଣି, ସେଠି ଟିକେ ମନ୍ଦିର କେଉଁଠି ଗଛ ଉଠି ପଡ଼ିଲାଣି। ସବୁ ଏଇ ଗୋଟେ ମନ୍ଦିର ନାହିଁ, ସବୁ ମନ୍ଦିର କାହିଁକି ଏମିତି କରାଯାଉଛି? ସିଷ୍ଟମଟା କାହିଁକି ଏମିତି ହେଇଛି? ଆମେ ପ୍ରାଚୀନ ସିଷ୍ଟମକୁ ବର୍ତ୍ତମାନ ମଠ ମନ୍ଦିରକୁ ଆଉ କିଏ ଯିବା ପାଇଁ ଚାହୁଁନାହାନ୍ତି। ଯେଉଁଠି ଭଗବାନ ଏତେ ପ୍ରାଚୀନ ମନ୍ଦିର, 60 ଏକର 70 ଏକର ଜମି ସବୁ ଲୋକ, ଗାଁ ଲୋକ ସେତେବେଳକାର ଲୋକ ଖଟି ଖାଉଥିଲେ, ଜମି ଦେଇ ଦେଉଥିଲେ, ତାହେଲେ ଭଗବାନଙ୍କର କିଛି ମହିମା ଥିଲା କି ନାହିଁ? ସେ ମନ୍ଦିର ଅବହେଳା ହେବାର କାରଣ କ'ଣ? ଏ ଯେଉଁ ବର୍ତ୍ତମାନର ଯେଉଁ ତାତ୍କାଳିକ ପ୍ରିନ୍ସିପଲ୍ ଗୁଡ଼ିକ, ସେଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ତୁମେ ସେମିତି କହିପାରିବନି। ଯେମିତି ଏଇ ଦେଖ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ କ'ଣ କରା ସବୁ ଭାଙ୍ଗିକି, ଏଇ ସମାଜର ଲୋକମାନେ ଯେମିତି ହେଲେ ତୁମେ ତାଙ୍କୁ ସେମିତି ଫ୍ୟାସିଲିଟି ଦେବାକୁ ପଡ଼ିବ, ନହେଲେ ମନ୍ଦିରରେ କ'ଣ ହେବ? ମନ୍ଦିର ବି ଚାଲିପାରିବେନି। ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି ଆଗରୁ କେତେ ବଡ଼ ବଡ଼ ଭଲ ମଠ ସବୁ ଥିଲା, ସେଗୁଡ଼ା ସେ ମଠର କୀର୍ତ୍ତି ସବୁ ଥିଲା, ଐତିହ୍ୟ ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଚାଲିବନି। ସମାଜ ଲୋକ ଅଲଗା ଆସୁଛନ୍ତି, ସେମାନେ ଭଗବାନଙ୍କୁ ଦେଖିବା ଦରକାର। ତାଙ୍କର ଯେଉଁ ପ୍ରିନ୍ସିପଲ୍, ସେମାନେ ଯେଉଁ ଜୀବନଶୈଳୀରେ ବଞ୍ଚନ୍ତି, ଆମକୁ ସେଇ ଜୀବନଶୈଳୀ ସବୁ ଆଣିବାକୁ ପଡ଼ିବ, ନହେଲେ ମଠ ମନ୍ଦିର ଚାଲିପାରିବନି, ଧର୍ମ ପ୍ରଚାର ହେଇପାରିବନି। ସେଇଟା ମ୍ୟାନିଫେଷ୍ଟ ହୁଏ ଯେମିତି ପ୍ରଭୁପାଦଙ୍କ ପାଖକୁ ସେଇଟା ଏଇ କଥାରେ ପଡ଼ିଥିଲା। ଏ ଯେଉଁ କର୍ମରେ ଅକର୍ମ ଦେଖିବା, ଏଇ ଯେଉଁ ଭିକ୍ଷା ମାଗିବା ପାଇଁ ଯିବା, ଏଇ କଥାରେ କହୁଥିଲା। ଗୋଟେ ସନ୍ନ୍ୟାସୀ ଭିକ୍ଷା ମାଗିବା ପାଇଁ ଯାଉଥିଲା, ବାହାର ଲୋକ ମାଗିବେ, ଗୋଟେ ପେଟ ପୋଷିବା ପାଇଁ ଆସିଛି ବା ଭିକ ମଣ୍ଡା ମାଗିବା ପାଇଁ ଆସିଛି, କିନ୍ତୁ ସେ ଗୋଟେ ନିଷ୍ପୃହ ହେଇକି ଯାଉଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ। କାହିଁକି ନା ଗୋଟେ ଗୃହସ୍ଥର କ'ଣ ଆଣିବ? ଯେଉଁ ଖଟିଥିବା ଧନ, ତାର ଯେଉଁ ଶୁକ୍ଳ ଧନକୁ ସେ ଆଣିବ, ଆଉ ସେଇଟା ଭଗବାନଙ୍କ ସେବାରେ ଲଗେଇବ। ଆଗରେ କୀର୍ତ୍ତନ କରିକି ଯିବେ ଲୋକମାନେ, ଯେଉଁ ପୁରୁଣା ସାଧୁମାନେ ଥିଲେ ସେମାନେ କୀର୍ତ୍ତନ ଚାଉଳଟାକୁ ଆଗେ, ଏ ଯେଉଁ ସଂକୀର୍ତ୍ତନ ଆମର ପଦଯାତ୍ରା ହୁଏ, ସେ ଯେଉଁ ଚାଉଳଟା ଆସିବ ତ ମିଶା ଚାଉଳ, ସେ ସବୁ ମିଶେଇଥିବ, କିଏ ଅରୁଆ ଦେଲା, କିଏ ଉଷୁନା ଦେଲା, କିଏ ମୋଟା ଚାଉଳ ଦେଇଥିବ, କିଏ ସରୁ ଚାଉଳ ଦେଇଥିବ, ତା ଦେହରେ ବାଇଗଣ, ଆଳୁ, ସେ ଜହ୍ନି, ଭେଣ୍ଡି, ଟଙ୍କାଟେ ଲେଖା ପଇସା ସବୁ ପଡ଼ିଥିବ। ସେ ପ୍ରାଣବଲ୍ଲଭ ଥାଏ, ଆମେ ତ ପଦଯାତ୍ରା ଯାଉଁ, ପ୍ରାଣବଲ୍ଲଭ ମୋର ଯାଉଁ, ରୋଷେଇ କରୁ, କ'ଣ କରିବା? ମୁଁ କହିଲି ଆରେ ଆମର ତ ବାବାମାନଙ୍କର ତାଙ୍କର ତ ଚଳିବନି, ଏଇଟା ସବୁ ମିଶା ଚାଉଳ। ସେ ତାପରେ ଯେ ରୋଷେଇଆ ରୋଷେଇ କରେ ସେ ପାଗଳା ହେବ, କାହିଁକି ଗୋଟେ ଚାଉଳ ହେଇଯିବ, ଗୋଟେ ଚାଉଳ ହେବନି। ମାନେ ଏ ଚାଉଳ ଫିଙ୍ଗିବନି କେବେ, ଏଇଟା ମହାପ୍ରଭୁ ସେ ଦେଇଛନ୍ତି ନା। ତୁମେ ବସ୍ତା ପ୍ୟାକେଟ୍ ବାଲା ଚାଉଳ ଆଣି ଖାଇଦେଲେ ତୁମର ସେଠି କୃପା ମିଳିବନି। ଏଇ ଚାଉଳଟା ଦରକାର ଆମର, ଏଇଟା ଖିଚୁଡ଼ି କର, ଭିକ୍ଷା ଚାଉଳ ନା ସେଟା, ଭିକ୍ଷା ଚାଉଳ ଗୁଡ଼ାକ କାରଣ ସେ ଭଗବାନଙ୍କୁ ଦେଇଛନ୍ତି ନା, ଏଇଟା ସବୁ ଶୁକ୍ଳ ଧନ, ଗୋଟେ ଭିକ୍ଷା କରି ଜଣେ ଦେଉଛି। ଜଣେ କୋଟିଏ ଟଙ୍କା ଆଣିକି ଗୋଟେ ମନ୍ଦିର ଦେଇଦେବା ତାର କିଛି କ୍ଷତି ନାହିଁ, କିନ୍ତୁ ତା ଅପେକ୍ଷା ଜଣେ ଗରିବ ଲୋକ ଆଜି ଟଙ୍କାଟା ଦେବାଟା ତାର, କାରଣ ସେ ଖଟିକି ଆଣିକି ଦେଉଛି। ଶୁକ୍ଳ ଧନ ଭଗବାନ ଏକାଦଶ ସ୍କନ୍ଧରେ ପୁରା ସିଧା କହିଛନ୍ତି, ଜଣେ ଶୁକ୍ଳ ଧନରେ ହିଁ ମୋତେ ଅର୍ଚ୍ଚନ କରିବା ଦରକାର। ସେ ଖଟିଥିବା ଧନ ଯେଉଁଟା ନିଜେ ଯାହା କୁହନ୍ତି ହାର୍ଡ଼ ଆର୍ନିଂ ସୋର୍ସ, ସେଇଟା ପେଟ, ଓଡ଼ିଆରେ କୁହନ୍ତି ପେଟ କାଟିକି ଦେଇଛି। ସେଗୁଡ଼ିକୁ ବାହ୍ୟ ତ କର୍ମ, ଭିକ୍ଷା ମାଗିବା ଗୋଟେ କର୍ମ, କିନ୍ତୁ ଏଠି କ'ଣ ହେଇଗଲା? ଏଇଟା ଅକର୍ମ ହେଇଗଲା। ଗୋଟେ ଜୀବ ଆଜି ଭଗବାନ ପାଇଁ ଦେଉଛି। ସାଧୁ ସନ୍ନ୍ୟାସୀମାନେ ବି ସମୟ ପାଉଥିଲେ, ନିଷ୍ପୃହ ଜୀବନ ଥିଲା, କିନ୍ତୁ ସେଇଟା ହେବନି ବର୍ତ୍ତମାନ, ସେ ଜିନିଷ ଚାଲିପାରିବନି। ସେଥିପାଇଁ କ'ଣ କରିଦିଆଗଲା ନା ସୋସାଇଟି, ଯାହା ସଂଘ କରିଦିଆଗଲା। ସଂଘରେ କ'ଣ କରିବ ପୁଣି? ଏଠି ସବୁ ତୁମ ପାଇଁ କରିଦିଆଗଲା, ତୁମକୁ କିଛି କରିବା ଦରକାର ନାହିଁ। ଏଠି ତୁମ ପାଇଁ ସବୁ କରିଛି, ତୁମେ ଆସି କିଛି କରିନ, ପ୍ରଭୁପାଦ ସବୁ କରିଦେଇ ଯାଇଛନ୍ତି। ଯିଏ ତାଙ୍କର ମଠ ମନ୍ଦିର ସବୁ ଦାୟିତ୍ୱ ରହୁଛନ୍ତି ସେ ସବୁ କରିଦେଉଛନ୍ତି। ତୁମର କାମ କ'ଣ? ତୁମେ ଖାଲି ଅକର୍ମ କରିବାର ଅଛି। କୃଷ୍ଣଙ୍କ ଉଦ୍ଦେଶ୍ୟରେ କର୍ମ ଗୁଡ଼ାକ କରିବ କୃଷ୍ଣଙ୍କ ସୁଖ ପାଇଁ, ଆଉ ତୁମେ ତୁମର ସେଥିରେ ଭକ୍ତିଟା ନିଜେ ନିଷ୍କାମ ହେବ, ଚିତ୍ତ ଶୁଦ୍ଧି କରିବ, ସବୁ ଫ୍ୟାସିଲିଟି ଦିଆଯାଇଛି। କେତେ ଡିପାର୍ଟମେଣ୍ଟ, କେତେ କେତେ ତାଙ୍କର ଭିଜନ ଥିଲା। ଆଗରେ ମଠ ମନ୍ଦିର ପୂଜାରୀ କରିବା ପାଇଁ ରାଜି ହୁଅନ୍ତିନି। କାହିଁକି ରାଜି ହୁଅନ୍ତିନି? ମଠ ମନ୍ଦିର କିଏ ପୂଜାରୀ କରିବେନି। ଯିଏ ପୂଜାରୀ ପଶିଲା ଠାକୁର ପୂଜାରେ, ସେ କ'ଣ କରିବ? ତାର ପରିବା ମଣିଆ କର, ସେ କାଠରେ ଚୁଲି ଜାଳ, ତାକୁ ସେ ଭୋଗ ନେଇକି ଲଗା, ଆରତି କର, ସେ ତାର ପଶିଲା।
ସବୁ ଡିପାର୍ଟମେଣ୍ଟ ଆମର କ'ଣ ପ୍ରପର ସୋସାଇଟି ମଡ଼େଲ ଜାଣିଲେ ନା, ସବୁ ଚେଞ୍ଜେସ୍ ହେଉଛି ନା, ସୋସାଇଟି ମଡ଼େଲ କରିଦିଆହେଲା। ଠିକ୍ ଅଛି, ପୂଜାରୀ କେବଳ ପୂଜା କରିବ, ରୋଷେଇଆ ତାର ରୋଷେଇ କରିବ, ମାର୍କେଟିଂ ମାର୍କେଟିଂ କରିବ, ନହେଲେ ମନ୍ଦିର ଚାଲିପାରିବନି ନା। ତୁମେ ଏଠି କେବଳ ଅକର୍ମ କରିବାର ଅଛି, କୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରୀତିବିଧାନ ପାଇଁ। ଏଇଟା କର୍ମ ଭଳିଆ ଦେଖାଯାଉଛି, କିନ୍ତୁ ସବୁ ଅକର୍ମ। ସେଇଟାକୁ ବର୍ତ୍ତମାନ ବୁଝାଉଛନ୍ତି। କାଲି ଶୁଣୁଥିଲେ ନା, କର୍ମ ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା, ହଁ, ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହ ପଣ୍ଡିତ ବୁଦ୍ଧା। ଏ କର୍ମରେ ଅକର୍ମ, ସେ ଭଗବତ ଉଦ୍ଦେଶ୍ୟରେ କର୍ମ କରୁଛି। ପ୍ରଭୁପାଦ କହିଲେ ଏଇଟା ସ୍ୱରୂପ ସ୍ଥିତିରେ ସେ ରହି କର୍ମ କରୁଛି, ସେଟା ଗୋଟେ ଜ୍ଞାନାଗ୍ନି ଭଳିଆ ସବୁ ଦହନ କରିଦେବା, ସେ ହେଉଛି ପଣ୍ଡିତ। ପୁଣି ବୁଝେଇଲେ ତା ପରବର୍ତ୍ତୀ ଶ୍ଲୋକରେ, ପାଞ୍ଚଟା ଶ୍ଲୋକ ବର୍ତ୍ତମାନ ନେବେ। କେବଳ କର୍ମଣି ଅକର୍ମଣି ପଶ୍ୟେତ, କର୍ମରେ ଅକର୍ମ ଦେଖିବ ଆଉ ଅକର୍ମରେ କର୍ମ ଦେଖିବ, ଅକର୍ମରେ କର୍ମ ଦେଖିବ। ସେ ଯେଉଁଠି ଆଚାର୍ଯ୍ୟଙ୍କ ସହିତ ସମ୍ପର୍କ ଗୁଡ଼ିକ ନାହିଁ, ସେଠି ତୁମକୁ କ'ଣ ଲାଗିବ? ସେଠି ତୁମକୁ ଲାଗିବ ଏଠି କିଛି ଏ ଯେଉଁଗୁଡ଼ା ଖଟୁଛି, ଖାଉଛି, ପିଉଛି, ଯାହା କରୁଛି, ମଠ ମନ୍ଦିର ଯାହା କରୁଛି, ଏଗୁଡ଼ା ସବୁ କ'ଣ? ଏଇଟା କର୍ମ ଗୁଡ଼ା କ'ଣ? ଏଗୁଡ଼ା କରିବା ଦରକାର, ମୋର ଭଜନ କରିବି, ମୁଁ ସାଧନ କରିବି। ଆଜିକାଲି ଯେଉଁ ପିଲା ଗୁଡ଼ା ସବୁ ତାଙ୍କ ମୁଣ୍ଡରେ ସବୁ ସେଗୁଡ଼ା ଢୁକିଛି, ସେମାନେ ଏ ସର୍ଭିସ୍ ଗୁଡ଼ିକ କିଛି ପସନ୍ଦ କରନ୍ତିନି। ତାଙ୍କୁ କରିବାକୁ ପଡ଼ିବ ଏଇଟା, କାହିଁକି ତୁମକୁ ଏଥିରେ ତୁମ ଚିତ୍ତଶୁଦ୍ଧି ହେବନି, ବିଶୁଦ୍ଧ ହୃଦୟ ତୁମର ପ୍ରାପ୍ତ ହେଇବ। ତୁମର ମୁଖ୍ୟ ଜିନିଷ କାଲି ଯାହା ପ୍ରଭୁପାଦ ଲେଖୁଥିଲେ, ସମ୍ବନ୍ଧଟା ଆସିବନି, ସମ୍ବନ୍ଧୀ ଜ୍ଞାନଟା ଆସିବନି। ଏଇଟା କୃଷ୍ଣଙ୍କର ଜାଗା, ସେ ସେଇଠି ରହୁଥିବେ, ସେଇ ମନ୍ଦିର ରହୁଥିବେ। ମନ୍ଦିରଟା କାହାର? ଏଠି ଆମକୁ ଯେ ଜାଗାଟା ଦେଇଛି କାହାକୁ ଦେଇଛି? ତାର ଭଗବାନ କୃଷ୍ଣଙ୍କୁ ଦେଇଛି ନା। ଆଉ ସେ ତାଙ୍କ ପରମପୁରୁଷ ପ୍ରଭୁ ତାଙ୍କ ଭାଇମାନେ ସବୁ ତାଙ୍କ ବଂଶ ଯେଉଁ ଦେଲେ, ତାଙ୍କ କ'ଣ ତାଙ୍କ ବାପା ନା? ହଁ, ସେ ସୁରଜ ପାତ୍ର ଯେ ଯେଉଁ ଜାଗାଟା ତାଙ୍କ ବାପାଙ୍କର ଯେଉଁ ଜାଗାଟା ସେ ଦେଲେ, ଏଇଟା କାହା ପାଇଁ ଦେଲେ? ଭଗବାନ ପାଇଁ ଦେଲେ ନା। ଆଉ ସମ୍ବନ୍ଧଟା କାହାର ରହିଲା? କାହା ସମ୍ବନ୍ଧରେ ସେ ଦେଲେ? ଭଗବତ ସମ୍ବନ୍ଧରେ। ଜାଗାଟା କାହାର ହେଲା? ଭଗବାନଙ୍କର। ଆଉ ସମ୍ବନ୍ଧ ଜ୍ଞାନଟା ଆସିବନି ତୁମର, ସେବା ନ କଲେ ତୁମର ସମ୍ବନ୍ଧ ଜ୍ଞାନ ଆସିବନି। ଯେ ତୁମର ଗୋଟେ ପ୍ଲଟ୍ କିଣିଦେଉଛ, ସେଇଟା କାହାର ପ୍ଲଟ୍ ହେଉଛି? ମୋ ପ୍ଲଟ୍। ସେଇଟା ମୋ ପ୍ଲଟ୍, ସେଇଟା ମୁଁ ବାଉଣ୍ଡ୍ରି କେମିତି ଘେରେଇ ଦେବି, କେମିତି ତାକୁ କାମଟା କରିଦେବି, ସେଇଟା ମୋର। ଆଉ ଯେଉଁଟା ମୋର ହେଇଯାଉଛି, କେତେ ସମ୍ବନ୍ଧ ଜ୍ଞାନ ଦୃଢ଼ ହେଇଯାଉଛି। ସେଟା ମନ୍ଦିର ରହୁଥିବେ, ଭଗବାନଙ୍କର ଜିନିଷ ନଷ୍ଟ ହେଇଯାଉଥିବ, କ'ଣ ତାଙ୍କୁ ଆଉ ସମ୍ବନ୍ଧ ଜ୍ଞାନ ଗୁଡ଼ା କିଛି ଆସିବନି। ଆଉ ସେ କ'ଣ, ଆଉ ସେଠି କ'ଣ କର୍ମର ଅକର୍ମ ଦେଖିପାରିବେ? ଦେଖିପାରିବେନି, ସେ ଜ୍ଞାନ ଗୁଡ଼ା ନାହିଁ। ତେଣୁ ଯେଉଁ ଏଇ କର୍ମର ଅକର୍ମ କେମିତି ଦେଖିବେ, ତା ପରବର୍ତ୍ତୀ ଶ୍ଲୋକରେ ପୁଣି କହିଲେ, କର୍ମରେ ଯିଏ ଅକର୍ମ ଦେଖନ୍ତି ତାକୁ ନେକ୍ସଟ ଶ୍ଲୋକରେ ପୁଣି ବ୍ୟାଖ୍ୟା କଲେ। ତ୍ୟକ୍ତା କର୍ମ ଫଲା ସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟଭିପ୍ରବୃତୋପି ନୈବ କିଞ୍ଚିତ କରୋତି ସହ। ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, କିଏ ଅକର୍ମରେ ଯିଏ କର୍ମରେ ଯିଏ ଅକର୍ମ ଦେଖୁଛି, ଆମେ ଦେଖିବା କର୍ମ ସେ କରୁଛି, ଦେଖାହେଉଛି କର୍ମ, ସେ ଜ୍ଞାନ ଚେତନାରେ କରୁଛି, ମୁକ୍ତି ଉଦ୍ଦେଶ୍ୟରେ କରୁଛି, ସେଟା ଅକର୍ମଟା। ସେ ବ୍ୟକ୍ତି କେମିତି ତାର ଲକ୍ଷଣ କହୁଛନ୍ତି, ସମସ୍ତ ପ୍ରକାର କର୍ମ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ଆସକ୍ତି ରଖେ ନା, ଆଉ ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, ତାର ଦୁଃଖ ନଥାଏ। ତୁମେ ଅକର୍ମ ଉଦ୍ଦେଶ୍ୟରେ ଯେଉଁ କାମଟା କର, ତୁମକୁ କେବେ ଦୁଃଖ ଆସିବନି। ଗୋଟେ ଏଇ ଦେଖୁନା, ଦେଶ ସେବା ଯେଉଁମାନେ କରୁଛନ୍ତି, ଯେଉଁମାନେ ଯେଉଁ କ'ଣ ମେଡ଼ିକାଲ ନେଇକି ଯାଉଛନ୍ତି, କ'ଣ ସବୁ ଲୋକଙ୍କୁ ହେଲ୍ପ କରୁନାହାନ୍ତି, ସାମାଜିକ ସେବା ଯେଉଁମାନେ କରୁଛନ୍ତି, ସେମାନଙ୍କର କ'ଣ ଦୁଃଖ ଅଛି କି? ତାଙ୍କୁ ଗୋଟେ ଆସେ, ଅନ୍ୟକୁ ସାହାଯ୍ୟ କରିଦେଲେ ତାଙ୍କର ଗୋଟେ ସ୍ପିରିଟ୍ ଆସେ, ସୁଖ ଆସେ। ଗୋଟେ ଭକ୍ତର ଦୁଃଖ କାହିଁକି ରହୁଛି? ଜଣେ ଭକ୍ତ ସେ କାହିଁକି ଏତେ ଗୋଟେ ମୋରସ୍ କଣ୍ଡିସନରେ ରହୁଛି? ସେ ଭଗବାନଙ୍କର ସେବା କରୁଛି। ଷ୍ଟ୍ରେଟଲି ତୁମେ ଜାଣିଦେବ ତାର ଭଗବାନଙ୍କ ସମ୍ବନ୍ଧ ଜ୍ଞାନ ନାହିଁ। ଭଜନ ଛାଡ଼, ଭଜନ ଗୁଡ଼ା ଅଲଗା ଆଡ଼େ ରଖ। କ'ଣ ଷୋଳମାଳା ଜପ କରିବ ତୁମେ ତ ସେତିକି ତୁମ ମୁଣ୍ଡ କୁଆଡ଼େ କୁଆଡ଼େ ଉଡୁଛି, ଆଉ ତୁମେ କ'ଣ ଜପ କରିବ? ତୁମେ ଆଗେ ସମ୍ବନ୍ଧଟା ତୁମର ଭଗବତ ସମ୍ବନ୍ଧଟା ତୁମେ ହେଇନି, ଗୁରୁ ବୈଷ୍ଣବ ସମ୍ବନ୍ଧ, ଏଟା ଦୁଃଖ କାହିଁକି ତୁମ ଲାଗୁଛି? ତୁମ ଅନ୍ତରରେ ଗୋଟେ ସ୍ପିରିଟ୍ କାହିଁକି ଆସୁନି? ଦେଶ ସେବା କରିବା, ମୁଁ ସେ କହୁନଥିଲି, ମାଧବ ସେବାକୁ ମାନବ ସେବାକୁ ମାଧବ ସେବା, ତୁମେ ମାଧବ ସେବା କରୁଛ, ତୁମ ମାନବ ଜ୍ଞାନ ବି ଆସୁନି। ସେ ଗୋଟେ ମଣିଷ ଗୁଡ଼ାଙ୍କୁ ସେବା କରିକି ତାଙ୍କର କେତେ ଖୁସି, ତାଙ୍କର କେତେ ଆନନ୍ଦ, ତାଙ୍କର କେତେ ସ୍ପିରିଟ୍। ଯେଉଁଟା ଭକ୍ତ ଯେତେବେଳେ ତାର ଏଇ ଗୋଟେ ଆନନ୍ଦ ତାକୁ ମିଳୁନି ଭଗବତ ସେବାରେ, ଭଗବାନଙ୍କ ଭଜନରେ ସେ ବା ସ୍ପିରିଚୁଆଲ ଫିଲ୍ଡ ଆସି ତାକୁ ଆନନ୍ଦ ମିଳୁନି, ମାନେ ତାର ଭଗବତ ସମ୍ବନ୍ଧଟା ନାହିଁ। ସେ ଗୋଟେ ଦେହ ସୁଖ ପାଇଁ ରହିଛି ବା ତାର ଗୋଟେ ଅଲଗା କିଛି ମୋଟିଭ ରହିଛି, ଉଦ୍ଦେଶ୍ୟ କିଛି ରହିଛି, ସମ୍ବନ୍ଧଟା ହେଉନି, ଗୁରୁ ବୈଷ୍ଣବ ସମ୍ବନ୍ଧଟା ହେଉନି, ଭଗବତ ସମ୍ବନ୍ଧ ହେଉନି, ସେଥିପାଇଁ ତାକୁ ସୁଖ ମିଳିବନି।
ସେ କଥାଟା ସେଠି କହୁଛନ୍ତି। ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନା। ସ୍ୱାଧୀନ ଭାବରେ କର୍ମ କରେ, ତାକୁ ତାର ଆଉ କିଛି ଚିନ୍ତା ରହେ ନା। ତାର ତ ନିଜର କ'ଣ କର୍ମଫଳ ପ୍ରତି ଆସକ୍ତି ନାହିଁ, ଆଉ ନିତ୍ୟ ତୃପ୍ତ, ତା ଦାୟିତ୍ୱ ଭଗବାନ ନେବେ। ଏଠି ସମସ୍ତେ ଗୋଟେ କଥା ଲେଖିଲେ, ସେ ଯୋଗକ୍ଷମ ଦାୟିତ୍ୱଟା ସେ ନେବେ ଭଗବାନ, ତାର ତା ଦାୟିତ୍ୱଟା ଭଗବାନ ଚଳାଇବେ। ତାକୁ କେମିତି ଭରଣ ପୋଷଣ ହେବ, କ'ଣ ହେବ, ତା ଶରୀର ଦାୟିତ୍ୱ, ତା ଭଜନ ଦାୟିତ୍ୱ। ସେ ଶରଣାଗତିରେ ଆମେ ପଢ଼ୁଥିଲୁ, ସେଠି କେତେ ସୁନ୍ଦର ଟୀକା ମୁଁ ପଢ଼ୁ ପଢ଼ୁ ଦେଖିଥିଲି ସେ ଟୀକାକୁ। ଆରେ କ'ଣ ସେ କେତେବେଳେ ନୂଆ ଡିଭୋଟି ବେଳେ ପଢ଼ୁଥିଲୁ, ଆଉ କ'ଣ ସବୁ ମନେ ରହୁଛି? ପ୍ରତି ଶ୍ଲୋକର ଟୀକା ଏସବୁ ଆଲୋଚନା କଲେ ମନେ ରହିବ। ସେ ତୁମେ କ'ଣ କିଏ କାହାକୁ ଗୀତା ଶରଣ ତୁମେ ଆସିଗଲା ମାନେ ମୁଁ ଭାର ନେବି। ଆଉ ସଂସାର ଭାର, ସଂସାର ଭାର ମାନେ କ'ଣ? ପିଲା ଛୁଆ ସଂସାର ଶରୀର, ତା ଭାର ମୁଁ ନେବି। ଆଉ ମତ୍ପ୍ରାପକ ଭାର, ମୋତେ କେମିତି ପାଇବ ତା ଭାର ବି ମୁଁ ନେଇଯିବି। ଆଉ ଭକ୍ତର ଦୁଃଖ କାହିଁ ରହିବ? ଆମେ କେମିତି କୃଷ୍ଣ ଲୋକକୁ ଯିବା, ଆମେ ମୁଣ୍ଡ ଖର୍ଚ୍ଚ କରିବା, ମୋର ପ୍ରେମ ହେଉନି, ମୋର ଏଟା ହେଉନି, ମୋର ସେଟା ହେଉନି। ତୁମେ ଶରଣାଗତିରେ ଆଗେ ଆଚରଣ କର, ସମ୍ବନ୍ଧ ଜ୍ଞାନ ଆଣିକି ଶରଣାଗତିରେ ତୁମେ ଆଚରଣ କର। ସେ ଭଗବାନ ମୁଁ ସେ ଭାରଟା ମୁଁ ନେବି, ମତ୍ପ୍ରାପକମ ଭାର ମୁଁ ନେବି। ମା ଶୁଚ, ତାପରେ ମା ଶୁଚ ଅର୍ଥ ଦୁଃଖ କରନା। ଦୁଃଖ କରନା ମାନେ ଏଇ ତିନିଟା ଜିନିଷ ପାଇଁ ଦୁଃଖ କରନା। ପାପ ଭାର ପାଇଁ ଦୁଃଖ କରନା, ସଂସାର ଭାର ପାଇଁ ଦୁଃଖ କରନା, ମୋତେ ପାଇବାର ଭାର ପାଇଁ ଚିନ୍ତା ବି କରନା। ସେ ଭାରଟା ମୁଁ ସବୁ ନେଇଗଲି, ତୁମେ ନିଜେ ତୁମ କାନ୍ଧରେ ନିଅନି। କେତେ ବଡ଼ ମହାନ ଟୀକାକୁ ସେ ଗୀତାରେ କହିଦେଲେ। ତାଙ୍କ ସେ ଅନୁଭବଟା ସେ ଭଗବାନଙ୍କର ଭକ୍ତ ଶୁଦ୍ଧ ଭକ୍ତ ସବୁ ପ୍ରକଟ ହେଇଛି। ତାର ଦୁଃଖ କାହିଁକି ରହିବ, ଗୋଟେ ଚିନ୍ତା କାହିଁକି ରହିବ? ତାର ଏତିକି ବିଶ୍ୱାସ ଅଛି, ମୁଁ ଯେଉଁଠି ରହିଲେ ମୋତେ ଭଗବାନ ଛାଇ ଭଳିଆ ମୋତେ ଯେଉଁଠି ହେଲେ ମୋର ବ୍ୟବସ୍ଥା କରିବେ, ସେ ଆନନ୍ଦ ରହିବ। ଆଉ ଦୁଃଖଟା ଯେତେବେଳେ ଭୟ ଆସୁଛି, ଦୁଃଖ ଆସୁଛି ମାନେ ଦ୍ୱିତୀୟ, ଏଇଟା ପ୍ରଥମ ନୁହେଁ, ଦ୍ୱିତୀୟ ଅଭିନିବେଶ। ପ୍ରଥମ ଗୋଟେ ହେଲା ପ୍ରଥମ ଅଭିନିବେଶ, ଗୋଟେ ହେଲା ଦ୍ୱିତୀୟ। ପ୍ରଥମ ଅଭିନିବେଶ କ'ଣ? ଜୀବନର ଯାହା ମୋର ଶକ୍ତି ବଳ ବୁଦ୍ଧି ଯାହା ଅଛି ସବୁ ଭଗବାନଙ୍କର ସେବାରେ ମୁଁ ଲଗେଇବି। ନିଜ କଥାଟା ଭୁଲିଯିବାଟା ହେଉଛି ପ୍ରଥମ ଅଭିନିବେଶ। ପ୍ରଭୁପାଦ ଗୋଟେ ଶବ୍ଦରେ କହିଦେଲେ ତାଙ୍କର ଇଂଲିଶ ଲେକ୍ଚର, ସେ କ'ଣ ଗୋଟିଏ ଗୋଟିଏ ତ ବାଣ ମାରିଛନ୍ତି ସଂସାରରେ, ଯିଏ ବଡ଼ ବଡ଼ ଜ୍ଞାନୀ ଲୋକ ତାଙ୍କ ମୁଣ୍ଡ କାମ କରିବେନି। ସେ ଇଂଲିଶରେ କହିଛନ୍ତି, କିନ୍ତୁ ଏତେ ବଡ଼ ବଡ଼ କଥା ଗୁଡ଼ା ସବୁ କହିଛନ୍ତି। କହିଲେ ଆମର କିଛି ପ୍ରାଇଭେଟ୍ ହ୍ୟାପିନେସ୍ ନାହିଁ କି ପବ୍ଲିକ୍ ହ୍ୟାପିନେସ୍ ନାହିଁ। ଭିତର ଆମେ ଏକୁଟିଆ ଯେଉଁ କ'ଣ କୁହନ୍ତି, ନିଜ ସୁଖ ନାହିଁ କି ବାହାର ଲୋକଙ୍କର ସବୁ କ'ଣ କୁହନ୍ତି ତାଙ୍କୁ ଆନନ୍ଦିତ କରି ଗୋଟେ ପବ୍ଲିକ୍ ହ୍ୟାପିନେସ୍, ଯେମିତି ଗୋଟେ କ'ଣ କହୁଛ, ଯେମିତି ନେତାମାନେ ପବ୍ଲିକ୍ ହ୍ୟାପିନେସ୍ ପାଉଛନ୍ତି, ଲୋକମାନେ ଫୁଲ ପତ୍ର ଫୁଲମାଳ ଦେଉଛନ୍ତି, ତାଙ୍କୁ ସ୍ଲୋଗାନ ଦେଉଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। ଆମର କିଛି ନାହିଁ, ଦୁଇଟା ହ୍ୟାପିନେସ୍ ଆମର ନାହିଁ। ଆମର ତ କୃଷ୍ଣ ସେବା। ଆଉ ଆଜି ଗୋଟେ କ'ଣ 2 ଦିନ ହେଲା ସେ ଲେକ୍ଚରଟା ଶୁଣିଲି ନା, ଆଜି ଏତେ ବଡ଼ ପଏଣ୍ଟଟା କେତେଥର ମନେ ପଡ଼ୁଛି, ମନେ ପଡ଼ୁନି। ସେ କ'ଣ ସବୁ କଥା ଗୁଡ଼ା ମୋତେ ଇଏ ବ୍ରହ୍ମ ଭଳିଆ ଲାଗୁଛି, ମୋତେ କ'ଣ ମନେ ରଖିବି? କେଉଁ କଥାରେ ଗୋଟେ ପ୍ରଭୁପାଦ ସେଟାକୁ ରିପିଟ୍ କରୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ସେ କଥାଟା, କେତେ କେମିତି କହୁଥିଲେ ତ ମୋତେ ଆଉଥରେ ଶୁଣିବାକୁ ପଡ଼ିବ। ବହୁତ ବଢ଼ିଆ ପଏଣ୍ଟ ଗୋଟେ କହୁଥିଲେ। ଏଇ କଥାରେ ଆନନ୍ଦଟା କାହିଁକି ଆସୁନି ଗୋଟେ ଜୀବର? ସମ୍ବନ୍ଧ ଜ୍ଞାନ ନାହିଁ। ସମ୍ବନ୍ଧ ଜ୍ଞାନ କାହିଁକି ଆସୁନି? ସେ ସେବା କରୁନି, ସେ ଗୁରୁ ବୈଷ୍ଣବ ଏ ସେବା କରୁନି, ଏଇଟା କନଫର୍ମ ତୁମେ ହେଇଯିବ। ଯିଏ ସେବା ପରାୟଣ ହେଇଗଲେ, ଗୁରୁ ବୈଷ୍ଣବଙ୍କର ସେବା, ଭଗବାନଙ୍କର ସେବା ପରାୟଣ ହେଇଗଲେ, ତାର ଅନ୍ତରରେ ଆନନ୍ଦଟା ଆସିବ, ସମ୍ବନ୍ଧ ଜ୍ଞାନଟା ସେତିକି ବଢ଼ିବ। ମୁଁ ଭଗବାନଙ୍କର, ଗୁରୁ ବୈଷ୍ଣବଙ୍କର, ମୋର ଏଇଟା ନ କଲେ ହେବନି। ଆଚ୍ଛା, ବଳଦେବ ବିଦ୍ୟାଭୂଷଣ ଲେଖିଲେ, ଭକ୍ତିବିନୋଦ ଠାକୁର ଆଗେ ଲେଖୁଛନ୍ତି, ଯୋଗ ଓ କ୍ଷମ ଲାଭର ଆଶ୍ରୟ ଶୂନ୍ୟ ଓ ନିଜ ଆନନ୍ଦରେ ପରିତୃପ୍ତ ହୋଇ, ଯୋଗ ଓ କ୍ଷମ ଲାଭର ଆଶ୍ରୟ ଶୂନ୍ୟ, ଯାହା ନାହିଁ ଭଗବାନ ଦେବେ, ବା ଯାହା ଅଛି ତା ଦାୟିତ୍ୱ ଭଗବାନ ହିଁ ନେବେ। ସେ କ'ଣ କରନ୍ତି ନା ଆଶ୍ରୟ ଶୂନ୍ୟ, ତା ଚିନ୍ତା କରନ୍ତି, ଯୋଗ ଆଉ କ୍ଷମର ଚିନ୍ତା ସେ କରନ୍ତିନି। ଆଉ ନିଜ ଆନନ୍ଦରେ ପରିତୃପ୍ତ ହୋଇ ନିଜ ଆନନ୍ଦରେ ସବୁବେଳେ ରୁହନ୍ତି। କର୍ମଫଳା ଫଳାସଙ୍ଗ ତ୍ୟାଗପୂର୍ବକ କର୍ମଫଳର ସଙ୍ଗ ତ୍ୟାଗ କରି ସମସ୍ତ କର୍ମରେ ଅଭିପ୍ରବୃତ୍ତ ହୁଅନ୍ତି। ସେ ସମସ୍ତ କର୍ମ କରି ମଧ୍ୟ କିଛି କରେ ନା। ଏଠି କାହା କାହା କଥା କହିଲେ? ତିନିଟା କଥାଟାକୁ ମନେ ରଖିବ। ପ୍ରଥମ କ'ଣ? ଯୋଗକ୍ଷମର ଚିନ୍ତା କରନ୍ତି ନା। ଦ୍ୱିତୀୟ କ'ଣ? ନିଜ ଆନନ୍ଦରେ ପରିତୃପ୍ତ ହେଇକି ରୁହନ୍ତି। ତୃତୀୟ କ'ଣ? କର୍ମଫଳର ସଙ୍ଗ ବା କର୍ମଫଳର ଆସକ୍ତି ରଖନ୍ତି ନା। ଏ ତିନୋଟି ଯିଏ ଛାଡ଼ି ଦେଇଛନ୍ତି, ଏ ତିନୋଟି ପ୍ରିନ୍ସିପଲକୁ ଯିଏ ମାନୁଛନ୍ତି ସେ କର୍ମ କରିକି ମଧ୍ୟ କର୍ମ କରନ୍ତି ନା। ତା ଅର୍ଥକୁ ଏହା ବୁଝେଇଲା ବଳଦେବ। ଉକ୍ତମ ଅର୍ଥମ ବିଶଦୟତି। ଉକ୍ତମ ଅର୍ଥମ ପୂର୍ବ ଶ୍ଲୋକରେ ଯେଉଁ କହିଲେ ତ୍ୟକ୍ତ କର୍ମ ଫଲାସଙ୍ଗା ନାହିଁ ଯସ୍ୟ ସର୍ବେ ସମାରମ୍ଭା, ପାଞ୍ଚଟା ଶ୍ଲୋକରେ ବ୍ୟାଖ୍ୟା କରିବେ। ଉକ୍ତମ ଅର୍ଥମ ପୂର୍ବ ଅର୍ଥକୁ ବିଶଦୟତି, ବିଶଦ ଭାବରେ ବର୍ଣ୍ଣନା କରୁଛନ୍ତି। ତ୍ୟକ୍ତା ଇତି ଶ୍ଲୋକ ଆରମ୍ଭ ହେଲା। କର୍ମଫଲେ ସଙ୍ଗମ ତ୍ୟକ୍ତା ପ୍ରଥମ କହିଲେ କର୍ମଫଳର ସଙ୍ଗ, ସଙ୍ଗ ମାନେ କ'ଣ? ଆସକ୍ତି। କର୍ମଫଳର ଆସକ୍ତିକୁ ଛାଡ଼ି ନିତ୍ୟେନ ଆତ୍ମା ଆତ୍ମାନୁଭୂତେନ ତୃପ୍ତ। ନିତ୍ୟ କ'ଣ କହିଲେ? ତ୍ୟକ୍ତ କର୍ମ ଫଲାସଙ୍ଗା ନିତ୍ୟ ତୃପ୍ତ ନିରାଶ୍ରୟ। ନିତ୍ୟ ଆତ୍ମାନୁଭୂତେନ ତୃପ୍ତ ନିରାଶ୍ରୟ। ଯୋଗ ନିରାଶ୍ରୟ ଅର୍ଥ ଯୋଗକ୍ଷମାର୍ଥ ଅପି ଆଶ୍ରୟ ରହିତମ। ଯୋଗକ୍ଷମ ଉପରେ ବି ଆଶ୍ରୟ ନେଇନଥିବ। ମୋର ଏଇଟା ଦରକାର, ମୋର ଏଇଟା ମୋର ଆବଶ୍ୟକ ଅଛି, ମୋର ଏଇଟା କିଏ ଭରଣ ପୋଷଣ କରିବେ, ଏଇ ଅର୍ଥରେ ନିରାଶ୍ରୟ। जो ଅଧିକାରୀ ସକର୍ମଣି ଅଭିତ ପ୍ରବୃତ କର୍ମଣି ଅଭିପ୍ରବୃତ ଅପି, ସେ କଥା କହୁଛନ୍ତି ଯେ ସେଭଳି ଅଧିକାରୀ ସକର୍ମଣି କର୍ମଣି ଅଭିତ ପ୍ରବୃତ ଅପି ନୈବ କିଞ୍ଚିତ କରୋତି, ସେ କିଛି କରେ ନା। କର୍ମଣି ଅନୁଷ୍ଠାନ ଉପଦେଶେନ ଜ୍ଞାନନିଷ୍ଠମେବ ସମ୍ପାଦୟତି ଇତି ଆରୁକ୍ଷାତ ଦେଶୟମ। ଇଏ ଆରୁରୁକ୍ଷ ମୁନିର କଥା କୁହାଗଲା। କ'ଣ ଆରୁରୁକ୍ଷ ମୁନି? ଆଉ କ'ଣ, ଆଉ କିଏ ମୁନି? ଯୋଗାରୂଢ଼ ମୁନି। ଇଏ ଆରୁରୁକ୍ଷ ମୁନି କଥା କୁହାଗଲା। ଆରୁରୁକ୍ଷ ମୁନି जो ଅଧିକାରୀ କର୍ମ ପ୍ରବୃତ୍ତ ବି, ହଁ, କର୍ମ ଅନୁଷ୍ଠାନ ଉପଦେଶନମ ଜ୍ଞାନନିଷ୍ଠମେବ ସମ୍ପାଦୟତି। ସେ ଜ୍ଞାନନିଷ୍ଠାରେ କର୍ମଟାକୁ ସମ୍ପାଦନ କରେ। ନିଷ୍ଠାଟା କାହା ପ୍ରତି ରହିଛି? ଜ୍ଞାନ। ଜ୍ଞାନ ଅର୍ଥ କ'ଣ? ତାର ନିତ୍ୟ ଜ୍ଞାନ ସ୍ତର ରହୁଛି, ମୁକ୍ତି ତାର ହେଉଛି ଜୀବନର ଲକ୍ଷ୍ୟ। ଏଇଟା ଜ୍ଞାନ ଅର୍ଥ ସେମାନେ ନେଉଛନ୍ତି, ମୁକ୍ତି ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ସେ ଜ୍ଞାନୀର ଲକ୍ଷଣ କ'ଣ କହିଲେ? କର୍ମଫଳ ପ୍ରତି ଆସକ୍ତି ନାହିଁ, ଯୋଗକ୍ଷମର ଚିନ୍ତା ତାର ନାହିଁ, ନିତ୍ୟ ଆନନ୍ଦରେ ତୃପ୍ତ। ସେ କର୍ମ କରି ମଧ୍ୟ କର୍ମ କରେ ନା। କର୍ମଣି ଅକର୍ମ ପଶ୍ୟତ। ସେ ଏଇ ଗୋଟେ, ସେ ଏଇ ଯେତେ ଶ୍ଲୋକ, ପାଞ୍ଚଟା ଶ୍ଲୋକ ପଢ଼ିବେ, ତାକୁ ସେଇ ଗୋଟେ ଶ୍ଲୋକ ଲଗେଇବ। ସେ ଗୋଟେ ଶ୍ଲୋକ ବ୍ୟାଖ୍ୟା କରୁଛନ୍ତି, ବିଭିନ୍ନ ବିଭିନ୍ନ ଦିଗରୁ ସେ ବ୍ୟାଖ୍ୟା କରୁଛନ୍ତି। ଲବ୍ଧ ବସ୍ତୁର ରକ୍ଷା ହେଲା କ୍ଷମ, ଆଉ ଅଲବ୍ଧ ବସ୍ତୁର ଲାଭ ହେଲା ଯୋଗ। ତା ପାଇଁ ଆଶ୍ରୟ ସ୍ୱୀକାର ପ୍ରୟୋଜନ ବୋଧ କରେ ନା। ମାନେ ଏଇ ଯେଉଁ କହିଲା ନା, କ'ଣ କୁହାଗଲା? ନିରାଶ୍ରୟ। ସେ ତାପରେ ଡିପେଣ୍ଡ କରେ ନା, ମୋର କିଏ ଦାୟିତ୍ୱ ନେବ। ଆମର ଗୋଟେ ଚିନ୍ତା ହେଇଯାଉଛି ନା, କିଏ ମୋର ଦାୟିତ୍ୱ ନେବ, ଯେଉଁଟା ନାହିଁ ମୋତେ କିଏ ଦେବ, ମୋତେ ପଇସା କିଏ ଦେବ, ମୋତେ କିଏ ସାହାଯ୍ୟ କରିବ, ମୋର କେହି ନାହିଁ। ଏଇ ଯେଉଁ ଭାବନାଟା ଆସୁଛି, ଏଇଟା କ'ଣ? ଏଇଟା ସେ ତାର ଅର୍ଥ ବୁଝାଯାଉଛି ସେ ଭଗବାନଙ୍କର ସମ୍ବନ୍ଧ ଜ୍ଞାନଟା ତାର ଆସିନି। ଭଗବତ ସମ୍ବନ୍ଧ ଜ୍ଞାନ ନ ଆସିଲେ ଏସବୁ ଚିନ୍ତା ଗୁଡ଼ାକ ସବୁ ଲାଗିବ ବେଶୀ ଏଗୁଡ଼ାକ। କାରଣ ତାର ତ ସବୁ ଭଗବତ ସମ୍ବନ୍ଧର ଦର୍ଶନ କରିବା ପାଇଁ ତ ସବୁ ଯେତେ ପ୍ରକାର ବ୍ୟବସ୍ଥା କରାଗଲା। ଗୋଟେ ଆଧୁନିକ ଭକ୍ତ ବା କ'ଣ କୁହାଯାଏ, ଗୋଟେ ପ୍ରଥମ ଶ୍ରେଣୀର ଭକ୍ତ, କନିଷ୍ଠ ଭକ୍ତ, ସିଏ ଯେତେବେଳେ ବିଗ୍ରହଙ୍କୁ କ'ଣ ଦେଖ ଦର୍ଶନ କରିବ, ସେ କ'ଣ କରିବ? ତାର ପ୍ରାର୍ଥନା, ତାର ଭାବଟା ଅଲଗା। ଜଣେ ଶୁଦ୍ଧ ଭକ୍ତ ସିଏ ଯେତେବେଳେ ବିଗ୍ରହଙ୍କୁ ପ୍ରତିଷ୍ଠା କରୁ, ସେ ବିଗ୍ରହଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ପ୍ରତିମା ନୁହେଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ସେ ତାଙ୍କ ସାଙ୍ଗେ କଥା କହୁଛନ୍ତି। ଯେମିତି ଗୁରୁଦେବ ଥିଲେ, ଆମ ଗୁରୁଦେବ ବିଗ୍ରହ ସାଙ୍ଗରେ କଥା ହେଉଥିଲେ। କିନ୍ତୁ ଯେତେବେଳେ ଜଣେ ସେବା କରୁଛି, କହୁଛି କ'ଣ ମୁଁ ଭୋଗ ଲଗେଇମି, କ'ଣ ମୋ କାହିଁ ଏତେ ଭୋଗ ଲଗେଇମି ମୁଁ? ଦେଖୁନ, ସିଏ ସେ ବିଗ୍ରହ ପ୍ରତିମା ନୁହେଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। କିନ୍ତୁ ତା ଆଗରେ କ'ଣ ପ୍ରତିମା? ମୁଁ ଏଇଟା କାହିଁ କରିବାକୁ ଯିବି? ଆସୁନ ଟିକେ ପୂଜାରେ ଆରତି, ସେ ପୂଜାରେ ମୁଁ ଯାଇପାରିବିନି। ତାର କେଉଁ ଜ୍ଞାନଟା ରହିଲା? ତାର କେଉଁ ଜ୍ଞାନ ରହିଲା? ତାର ଟିକେ ସେ କ'ଣ ହଁ ଅଛନ୍ତି, ଏଠି ତୋର ସାଧନ କର, ଭଜନ କର, କାହା ପାଇଁ କରୁଛୁ? ଏଇ ଦୃଷ୍ଟିଟା ତାଙ୍କର ନାହିଁ। ଏ ଆମର ଭୋଗ ନ ଲାଗିଲେ ଛୋଟ ଗୌରନିତାଇ ଥିଲେ ନା, ମୁଁ କ'ଣ ସେ ଶୁଣିଛି, ପ୍ରଭୁଙ୍କ ତ ଶୁଣିନି। ଛୋଟ ଗୌରନିତାଇ ଥିଲେ, ସେ ଥରେ ଏମିତି କ'ଣ ମଠ ମନ୍ଦିର ସବୁ ବାବାଜୀ ତ ତାଙ୍କ ମୁଣ୍ଡ ଗରମ ସବୁ, ଏଇ ତ ସବୁ ମାନେ ଯାହା କୁହନ୍ତି ସାଧୁ ହେବା ଆଉ ବା ଭକ୍ତ ହେବା ଶିଷ୍ୟ ହେବା ଏଇଟା ବହୁତ କଷ୍ଟ କାମ। ଇଣ୍ଡିପେଣ୍ଡେଣ୍ଟ ଗୁଡ଼ାକ ଛାଡ଼ିବା, ଏ ତ ଆଙ୍କର ସ୍ୱତନ୍ତ୍ରତା ଭାବ ରହିଲା, ବିଚାରଧାରା ଗୁଡ଼ାକ ରହିଲା ନା, ଏ ତ ସବୁ ବହୁତ ବଡ଼ ସଂସ୍କାର ଜିନିଷ। ଯାହାର ସଂସ୍କାର ନଥିବ, ପ୍ରାରବ୍ଧ ପୂର୍ବର ସୁକୃତିଟା ବଳବାନ ନଥିବ, ସେ ତ ଗୁରୁ ବୈଷ୍ଣବର ମହିମା ରଖିପାରିବନି। ତାକୁ ଏଗୁଡ଼ା ସବୁ ବଡ଼ ଜିନିଷ ବୋଲି ଲାଗିବନି କିଛି, ଏଇଟା ଗୋଟେ ଛୋଟିଆ କଥା। ମଠ ମନ୍ଦିର ଭଗବାନ ଏସବୁ ତାକୁ କିଛି ବଡ଼ ଲାଗିବନି। ହଁ ହଁ ଚାଲିଛି ଚାଲିଛି, ହେଇଯାଇଛି ହେଇଯାଇଛି, ଏମିତି ତାକୁ ଲାଗିବ। ଏଇଟା କୁହନ୍ତି ଢିଲା ମୁଣ୍ଡ, ଯେଉଁ କୁହନ୍ତି ନା, ଢିଲା ମୁଣ୍ଡ ତାଙ୍କର ହେଉଛି। ସ୍ୱଳ୍ପ ପୁଣ୍ୟ ମତାମ ରାଜମ ବିଶ୍ୱାସ ନୈବ ଜାୟତେ। ଆଉ ତାକୁ କହିଲେ କ'ଣ, ଏଇଟା ତ ଗୋଟିଏ ଜିନିଷ ମୋତେ 3 ବର୍ଷ ହେଲା ଆମ ମୁଣ୍ଡରେ ଢୁକୁଛି, ଆଉ ତୁମେ କହି କହି ମରିଯାଉ ନା। ତାର ପୂର୍ବର ସ୍ୱୀକୃତିଟା ନାହିଁ, ତାକୁ ଏଇଟା କିଛି ବିଶେଷ ଗୁରୁ ବୈଷ୍ଣବ ହରିନାମ ଭଗବାନ ତାକୁ ବିଶେଷ ଲାଗିବନି। ଯଦି ତାର ନାହିଁ ଲାଗୁନି, ହେଲେ ଏଇଥିରେ ବାବା ସରଳ ଟିକେ ହେଇ କରିଦେ, ସେବାପତ୍ର କର, ଖାଲି ପାଇଯିବୁ। ଆଉ ସେ ଝଗଡ଼ା ଚପଡ଼ା କେମିତି କ'ଣ ହେଲା, ଆଉ ଭୋଗ ଲଗେଇଲେନି ଗୌରନିତାଇଙ୍କ କଥା। ସାଧୁପ୍ରଭୁ ଥାଏ, ସେ ଆସିକି ଗୁରୁଦେବଙ୍କୁ କହିଦେଲେ, ଗୁରୁଦେବ ସେ ଗୌରନିତାଇଙ୍କ ଭୋଗ ଲାଗିନି। କ'ଣ ଠାକୁରଙ୍କର ଭୋଗ ନାହିଁ ଲାଗିନି? ବିଶ୍ୱମ୍ବର ଗୁରୁ ନା କ'ଣ କିଏ ଥିଲେ, କାହାକୁ ଡାକିଲେ ନା କ'ଣ, ଡାକି କାନ୍ଦିଲେ ତାଙ୍କ ଆଗରେ, ମୁଁ ଖାଇବି ନା ରେ, ଭଗବାନ ଆଜି ଭୋଗ ଲଗେଇ ନାହାନ୍ତି, ଆମକୁ ଭଗବାନ ଭୋଗ ଲଗେଇଲେ ତୁମେ କାନ୍ଦିଲ, ଦେଖିବା କିଏ କାନ୍ଦିବ। ଏ ଭଗବାନ ଭୋଗ ଲାଗିନି, ହଁ ସେ ଫଟା କତରେ ତୁଳସୀ ପକେଇ ଖାଇଦିଅ ମ। ସେ ଭଗବାନଙ୍କ ତର ସେ ସବୁ ଦୃଷ୍ଟି, ଆମର ତ ଦୃଷ୍ଟି ସବୁ ସେଇଆ। ଆଉ ଆମେ କ'ଣ ସେ ଶୁଦ୍ଧ ଭକ୍ତ ହେଇଛୁ ଯେ କାନ୍ଦି ପକେଇବା ଭଗବାନ ଆଜି ଭୋଗ ଲାଗିନି, ଭଗବାନ ଖାଇନାହାନ୍ତି, ଆମେ କ'ଣ କାନ୍ଦି ପକେଇବା? କିଛି ନାହିଁ, ସେଗୁଡ଼ା ହେବନି, କାରଣ ସ୍ତର ଗୁଡ଼ା ରହୁଛି ନା। ସେ ସ୍ତର ଗୁଡ଼ାକ ସେ ଯେଉଁ ଆମର ସଂକୀର୍ତ୍ତନ ଗାଡ଼ିରେ ଥାଏ, ସଂକୀର୍ତ୍ତନ ଗାଡ଼ିରେ ଯେଉଁଦିନ ଥିବ ସେଦିନ ହଁ ଜଗନ୍ନାଥ ଯାଆନ୍ତି, ଜଗନ୍ନାଥ ଯାଆନ୍ତି, ଆଉ ଏଇ ଗୌରନିତାଇ ଯାଆନ୍ତି। ଗୌରନିତାଇ ତ ମୁଁ ଏ ଗାଡ଼ିରେ, ଗାଡ଼ି ଆସିଲା ପରେ ଦୀନକୃଷ୍ଣ ପ୍ରଭୁ ଯାଉଥିଲେ, ତାପରେ ମୁଁ ଗୌରନିତାଇଙ୍କ ସାଙ୍ଗରେ ଯାଏ। ସେ ପୂଜାରୀ ହେଇଗଲେ, ତାପରେ ମୁଁ ଗାଡ଼ିରେ ଗଲି। ସେ ଜଗନ୍ନାଥ ଥିଲାବେଳେ ସେ ମଦନ ପ୍ରଭୁ ଥାଏ ଗାଡ଼ିରେ। ମୋତେ ସେତେବେଳେ ଟିକେ ଦୁଃଖ ଲାଗେ, କିନ୍ତୁ ମୁଁ ତ ମୋର ଏତେ ଭାବ ବି ନଥାଏ, ମୁଁ କୋଉ ଜାଣିଛି କ'ଣ, ନୂଆ ନୂଆ ତାଙ୍କ ଗାଡ଼ିରେ ଯାଉଥାଏ। ଯେଉଁଦିନ ଏକାଦଶୀ ହେବ ସବୁଦିନ ଅନ୍ନ ଡାଲି ସବଜି ଲାଗିବ, କାରଣ ଆମେ କ'ଣ କରିବା, ଆମେ କନିଷ୍ଠ ଭକ୍ତଟା ନା, ଆମର ସେ ଦୃଷ୍ଟିଟା ନାହିଁ ଯେ ବିଗ୍ରହ ଭଗବାନ ଭୋଜନ କରନ୍ତି, ଆମେ ରୋଷେଇ କରିବା, ଭଗବାନଙ୍କ କତିରେ ଭୋଗ ଲଗାଇବା। ଭଗବାନଙ୍କ କତିରେ କାହିଁକି ଭୋଗ ଲାଗୁଛି? ଆମର ପ୍ରସାଦ ପାଇବା ପାଇଁ ଭୋଗ ଲାଗୁଛି। ପ୍ରସାଦ ନ ପାଇଲେ ପାପ ହେବ। ଦେଖ କନିଷ୍ଠ ଆଉ ଗୋଟେ ଉତ୍ତମର ପ୍ରଭେଦଟା କେଉଁଠି ରହୁଛି। ଆମେ କ'ଣ ଏ ଥଣ୍ଡା ହେଉଛି କ'ଣ କରିବା, ଗରମ ପକୋଡ଼ା ଟିକେ କଲ, ପକୋଡ଼ାଟା କାହା ପାଇଁ ହେଉଛି ଭାବିଲେ? ଆଉ ଏ ପକୋଡ଼ା ଟିକେ ଛାଣ, ଏଇଟା କାହା ପାଇଁ ହେଉଛି? ଆମ ପାଇଁ ହେଉଛି। ଭୋଗ ନ ଲଗେଇଲେ ଏଇଟା ପାପ ହେବ, ସେଥିପାଇଁ ଭୋଗ ଲାଗିବା କଥା। ଆଉ ସେ ଏକାଦଶୀରେ ସିଏ ଯେଉଁଦିନ ଏକାଦଶୀ ହେବ ସେ କହେ ସକାଳୁ ଖିଚୁଡ଼ି ଲଗେଇ, ଆରେ ସକାଳୁ ଅନ୍ନ ଡାଲି ସବଜି ଆଜି ତ ଆମର ଖାଇବାର ନାହିଁ ନା, ଆମର ଅନ୍ନ ନା ଆମର କ'ଣ ହେବ, ଅନୁକଳ୍ପ ହେବ, ଠାକୁରଙ୍କର କ'ଣ ଦେ ଟିକେ ଖିଚୁଡ଼ି କରିଦିଅ। ଦେଖ ଦୃଷ୍ଟି କେମିତି ଅଲଗା ହେଇଯାଉଛି। ଆଉ କର୍ମର ଅକର୍ମ ଦେଖିବ ତୁମେ ସବୁ, ଏଇଟା ସବୁ ଜିନିଷ ଏଥିରେ ଗୋଟିଏ ଶ୍ଲୋକରେ ଲଗେଇବ, ତୁମ ସଂସାର ସାରା ସବୁ ଜିନିଷ ପାଇବ। ମୁଁ ସେ ଏଠି ଥିଲାବେଳେ କ'ଣ ସେଇଟା ସବୁ, ମୁଁ ତ ଖୋଲା ଲୋକ, ମୋ ମୁଣ୍ଡରେ ସେଇଟା ସବୁ ଢୁକି ଆସୁଛି। ସେ ଯେଉଁ ମଠର ଡକରା ଆସେ ସବୁ, ମଠରେ ସବୁ ଭୋଜି ହୁଏନି କି ସବୁ, ମାନେ ବିଗ୍ରହ କେମିତିକା, ତୁମ ବିଗ୍ରହଟା କେମିତିକା, ତୁମେ ସେମିତିକା ତୁମ ଭାବ ଯେମିତି, ଓଡ଼ିଆର ଗୋଟେ ପଦ ଅଛି ବା କ'ଣ, ତୁମ ଭାବ ଯେଡ଼େ ତୁମ ପ୍ରଭୁ ସେଡ଼େ ନା କାହିଁ ନା, ତୁମ ମନ ଯେଡ଼େ ତୁମ ପ୍ରଭୁ ସେଡ଼େ। ମଠର କାହାର ଆବିର୍ଭାବ ଥିବ, କାହାର ତିରୋଭାବ ଥିବ, ସବୁ ଡାକିବ ସବୁ ଆଜି କୁଆଡ଼େ ଚାଲ ମଠକୁ, ସମସ୍ତେ ଆଜି ଯିବେ ମଠରେ, ସେଠି ଫିଷ୍ଟି ହେବ, ଖାଇବେ। ଠାକୁରଙ୍କୁ କ'ଣ କରିବେ? ଏ ଦେ ଚୂଡ଼ା ସକାଳୁ, ସେ ମଠମାନଙ୍କରେ ସକାଳୁ ଦେ ଚୂଡ଼ା କଦଳୀ ଟିକେ ଲଗେଇଦେ, ଦେ ସେଠି ତ ଭୋଜି ଅଛି, ଦେ ଠାକୁରଙ୍କୁ ଚୂଡ଼ା କଦଳୀ ଲଗେଇଦେ। କିନ୍ତୁ ଡେଲି ସେ ଅନ୍ନ ଡାଲି ସବଜି ଖାଉଥିଲେ, ଆଜି ଚୂଡ଼ା କେମିତି ଖାଇବେ? ସେ ଚୂଡ଼ା ଖାଇ କେମିତି ରହିବେ ପୁଣି? ନା ତ ଭୋଗ ଲଗାଇଟା ଏଠି କ'ଣ ହେଇଗଲା? ଭୋଗ ଲଗାଇଟା ଗୋଟେ ବିଧି ହେଇଗଲା। ଠାକୁର ଅଛନ୍ତି, ଭୋଗ ନ ଲଗେଇଲେ ପାପ ହେବ, ଗୋଟେ ବିଧିରେ ତାକୁ ଲଗେଇଦେବା। ଏଇ ଜ୍ଞାନଟା ହେଇଯିବ, ଅନ୍ତର ରହିବ ନା, ସବୁବେଳେ ଅନ୍ତର ରହିବ, ବହୁ ଅନ୍ତର। ଜଣେ ଉତ୍ତମ ଜଣେ କନିଷ୍ଠ କେତେ ଜାଣୁ କେତେ କ'ଣ କରୁ, ସେ ସ୍ତରଟା ଉତ୍ତମ ସ୍ତରକୁ ସେ ଯାଇନି, ତାର ସର୍ବତ୍ର ଭଗବତ ଦର୍ଶନ ଗୁରୁ ଦର୍ଶନ ହୋଇନି, ତା ଡିସ୍କ୍ରିମିନେସନ୍ ଆସିବ ତା ସ୍ତର ହିସାବରେ।
ଏମିତି ନାହିଁ ଯେ ସନାତନ ଗୋସ୍ୱାମୀ ପ୍ରତିଦିନ ରାଜଭୋଗ ଦେଉଥିଲେ, କିନ୍ତୁ ତାଙ୍କ ଭାବର ଏ ବିଗ୍ରହଙ୍କୁ ଯେଉଁ ଭାବରେ ସେ ଦେଖିବା, ତାଙ୍କର ଯେତିକି ସାମର୍ଥ୍ୟ, ଯେତିକି କରିହେବ, ସମୟ କାଳ ପରିସ୍ଥିତି ହିସାବରେ ସେତିକି ହିଁ କରୁଥିଲେ। ନିଜ ସୁଖଟା ଯଦି ତୁମେ ରଖିଦେଲ, ସେଥିରେ ଭଗବତ ଆରାଧନାଟା ସେ ଆଉ ହେଇପାରିବନି, ସେଗୁଡ଼ା ସବୁ ଅସୁବିଧା ହେଇଯିବ। ସମ୍ବନ୍ଧ ଜ୍ଞାନଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ସମ୍ବନ୍ଧ ଜ୍ଞାନଟା ସବୁ ଜାଣିବ। ସମୟ କାଳ ପରିସ୍ଥିତି, ତୁମର କ'ଣ ବାତ୍ୟା ହେଉଛି, ତୁମେ କ'ଣ ଆଉ ଘରେ 10ଟା ଆଇଟମ୍ ରଖିପାରିବ? ସବୁଠୁ ସମୟ କାଳ ହିସାବରେ ଆଡ଼ଜଷ୍ଟ କରିବାକୁ ପଡ଼େ। ବିଗ୍ରହ ସେବାରେ ବି ସମୟ କାଳ ପରିସ୍ଥିତି ହିସାବରେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଜି ଜଣଙ୍କର ଦେହ ଖରାପ ହେଲା, ରୋଷେଇଆର ଦେହ ଖରାପ ହେଇଯାଇଛି, ଆଉ ଜଣେ ନୂଆ ରୋଷେଇ କରୁଛି, ସେ କ'ଣ ସେଇଟା କରିପାରିବ? ଯେତିକି ଜାଣି ସେତିକି ସେ କରିକି ଭଗବାନଙ୍କ କତିରେ ଭୋଗ ଲଗେଇବ, ନେକ୍ସଟ ଡେରେ ପୁଣି ଷ୍ଟାର୍ଟ କରିବ। କିନ୍ତୁ ଏଇଟା ଜାଣି ଶୁଣିକି ବିଗ୍ରହ ହଉ, ଯେଉଁ ଭଗବତ ସେବା ଗୁଡ଼ିକୁ ତାକୁ କ'ଣ କରିବା ଆମେ? ଆମର ଖାଇବାର କିଛି କମ୍ପ୍ରମାଇଜ୍ ହେଉଛି କି? ଆମର ଖାଇବାର କିଛି କମ୍ପ୍ରମାଇଜ୍ ହେଉଛି କି? ଆମେ ଯେଉଁ ସବଜିଟା ଖାଇବାନି ସେ ସବଜିଟା ଭଗବାନଙ୍କୁ କେମିତି ଦେବା ଆମେ? ସେଥିପାଇଁ ଯେ ରୋଷେଇ କରୁଛି ସେ ତାକୁ ବହୁତ ଚିନ୍ତା କରିବାକୁ ପଡ଼େ। ଯେଉଁଟା ମୋତେ ଭଲ ଲାଗୁନି ସେଇଟା ଭଗବାନ କେମିତି ରୋଷେଇ କରିଦେବି, ଭଗବାନ ଏଇଟା ଖାଉଥିବେ କି? ସେ ଚିନ୍ତାରୁ ତାର ଆସିବା ଦରକାର। ନହେଲେ ରୋଷେଇ କରିବାର ଅଛି, ମୋର ଯାହାହେଲେ ଗୋଟେ ରୋଷେଇ କରିକି ଥୋଇଦେବି, ଆଉ ସିଏ ହେବନି। ତାକୁ ତୁ ମେଡ଼ିଟେଟ୍ କରିବାକୁ ପଡ଼ିବ ସବୁ ଜିନିଷରେ। କ'ଣଟା ମୁଁ କଲେ ଭଗବାନଙ୍କର ଏଇଟା ଆଜି ନାହିଁ, ପରିବାଟା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, କ'ଣଟା କରିବା? ଘରେ କିଛି ନଥିଲେ ମା କ'ଣ କରିବ? ଘରେ କିଛି ନଥିବ, ସେ ଆଳୁ ଟିକେ ଯଦି ଥିବ, ସେ ଦେଖିବ ଆଉ ଘରେ କିଛି ପନିପରିବା ନାହିଁ। ଦେଖ ତାର ଗୋଟେ ପିଲା ପାଇଁ ଗୋଟେ ମା କ'ଣ କରୁଛି, ସେ ଜାଣିଛି ବର୍ଷା ଦିନରେ ଯେତେବେଳେ ଝଡ଼ ବର୍ଷା ହେବ ସେତେବେଳେ କିଛି ଚୁଲି ଜାଳି ହେବ ନାହିଁ, ସେ ବଢ଼ି ରଖିଥିବ। ତ ଦେଖିବ ମା ମାନେ ବଢ଼ିକି ପୋଡ଼ି ଦେଇକି ଦେଇଦେବେ, ଚୁଲି ଲଗେଇ ହେବନି ତ ଆଉ ଆଗରୁ ସବୁ ଓଦା ହେଇଯାଏ, ଜାଳ ଓଦା ହେଇଯାଏ, ରାତିରେ ଘଷି ଟିକେ ରଖନ୍ତି। ବର୍ଷା ଦିନରେ ଯେଉଁ ଧାନ ଫାନ କଟା ଟାଇମ୍ରେ ସେ ସମୟରେ ଭାରି ପନିପରିବା ଭାରି ସବୁ ହଇରାଣ। ଖରା ଦିନରେ କ'ଣ କରିବେ, ତେନ୍ତୁଲି ଆଉ ଯେଉଁ ଆମ୍ବୁଲ ତାକୁ ରଖିଥିବେ। ସେ ସମୟରେ ଭାରି ସର୍ଟ ସମୟ, ଯାହା ପଇସା ଥିବ ସବୁ ଲାଗିଥିବ ଜମିରେ, ପନିପରିବା କିଣିବା ପାଇଁ ପଇସା ନାହିଁ। ସେ ଗୋଟେ ପରିବାର ଛଡ଼ାଇବା ପାଇଁ ସେ ତାର ଫ୍ୟୁଚର୍ ଆଗରୁ ପ୍ଲାନ୍ କରି ରଖିଛି, ସେ ମେଡ଼ିଟେଟ୍ କରୁଛି ତା ଫ୍ୟାମିଲି ଉପରେ। ସେବେଳେ ଯିଏ ଭଗବାନଙ୍କର ସେବା କରିବ ତାର ସବୁବେଳେ ଏଇଟା ଗୋଟେ ଧ୍ୟାନ, ସେବାଟା ଗୋଟେ ଧ୍ୟାନ ଜିନିଷଟା, ଏଇଟା କର୍ମ ନୁହେଁ। ଏଇଟା ମୋର ଏତିକି ମୁଁ ଏଇଟା କରିଦେବି ସରିଲା ମୋର, ନାଇଁ, ସେମିତି ହେଇପାରିବନି। ସେମିତି ହେଲେ ତୁମର ଅକର୍ମ ଦୃଷ୍ଟିଟା ନାହିଁ, ଭଗବତ ସୁଖ ଦୃଷ୍ଟିଟା ନାହିଁ। ଏଇଟା କ'ଣ ହେଲା, କେମିତି ହେବ, କ'ଣ ହେବ, କ'ଣ ନାହିଁ, ସବୁ ଚିନ୍ତା କରିବାକୁ ପଡ଼ିବ। ତାହେଲେ ତୁମକୁ ଆନନ୍ଦ ମିଳିବ। ତୁମର ଯେତେବେଳେ ଭଗବତ ଚିନ୍ତାଟା ଯେତେ ତୁମେ ରହିବ ତାଙ୍କ ସୁଖରେ, ସେତେ ତୁମକୁ ଗୋପୀମାନେ ଏତେ ବିରହରେ ଆନନ୍ଦ କେମିତି ପାଉଥିଲେ, ତାଙ୍କ ପ୍ରତି କ୍ଷଣଟା ଯାହା ଗୋଟେ ପ୍ରତି ପଲକଟା କୃଷ୍ଣ ସୁଖ। ଗୋଟେ ଫୁଲ ଦେଖିଦେଲେ, ଏଇ ଫୁଲ ଏ ମାଳା ଆମେ କୃଷ୍ଣଙ୍କୁ ଦେଉଥିଲୁ, ଏ ଯମୁନାକୁ ଦେଖିଥିଲୁ, ଏଇ ଯମୁନାରେ କୃଷ୍ଣ ସ୍ନାନ କରୁଥିଲେ। ଭଗବତ ସମ୍ବନ୍ଧର ସର୍ବତ୍ର ହେଇଯାଏ। ଆଉ ଏଇଟା ହେଉଛି ସ୍ଥାନଟା, ଏ ଭଗବତ ସମ୍ବନ୍ଧ, ବିଗ୍ରହ ସମ୍ବନ୍ଧ, ଗୁରୁ ବୈଷ୍ଣବ ସମ୍ବନ୍ଧରେ ଏଗୁଡ଼ା ବଢ଼ି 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 ଚାଲିବ। ସର୍ବତ୍ର ତୁମେ ଇଷ୍ଟଦେବଙ୍କୁ ସ୍ମରଣ କର। ଇଷ୍ଟଦେବ କ'ଣ, କେଉଁଠି କେମିତି ଦେଖିବ? ତୁମର ମନେକର ଇଷ୍ଟଦେବ ରାଧା ମାଧବ, ତୁମେ ଯେଉଁଠିକି ଯିବ ସେଇଠି ଇଷ୍ଟଦେବ ଦେଖିବ। ଶ୍ୟାମସୁନ୍ଦରଙ୍କୁ ଦେଖିଲେ ବି ଏଇଠି ମୋ ରାଧା ମାଧବ ଅଛନ୍ତି, ସେଠି ତୁମକୁ ଦେଖିବ। ଆଉ ତୁମେ ତ ଏଇଠି ଦେଖିପାରୁନ, ସେଠି କାହିଁ କ'ଣ ଦେଖିବ? ଏଇଠି ରହିକି ଏଇଠି ଦେଖିପାରିବନି। ତୁମର ତ ଏଇଠି ସମ୍ବନ୍ଧ ନାହିଁ, ତୁମେ କେଉଁଠି ଗଲେ ବି ସମ୍ବନ୍ଧ ହେବନି। ଏଇ ସମ୍ବନ୍ଧ ଜ୍ଞାନଟା ବହୁତ ଇମ୍ପୋର୍ଟାଣ୍ଟ। ସେ କଥା ସିଏ ଏଠି କହିଲେ, ତ୍ୟକ୍ତ କର୍ମ ଫଳାସଙ୍ଗମ ନିତ୍ୟ ତୃପ୍ତ ନିରାଶୟ। ସେ ଯୋଗକ୍ଷେମ କଥା ଚିନ୍ତା କରିବେନି। ତା ସମ୍ବନ୍ଧ ଜ୍ଞାନଟା ବହୁତ, ଭଗବତ ସମ୍ବନ୍ଧ ସବୁ ଜିନିଷଟା ତୁମକୁ ଦୁଃଖ ହେବ, ପୀଡ଼ା ହେବ, କଷ୍ଟ ହେବ। ଭଗବତ ସମ୍ବନ୍ଧଟା ଯେମିତି ମାନେ କେବଳ ମୁଁ ଭାବିବା ଉଚିତ ନୁହେଁ ଯେ ଆମେ ମନ୍ଦିର ରହୁଛେ, ମଠ ମନ୍ଦିର, ଏଇଟା ମଠ ମନ୍ଦିର ଆମେ କରୁଛେ ବୋଲି ଆମେ ଏଇଟା କହୁଛେ। ନାଇଁ ନାଇଁ, ଆମେ ଗୁରୁଙ୍କ ଦ୍ୱାରା ଦେଖିଛୁ। ଏଇଠି ସିନା ମଠ, ଆମେ କ'ଣ ଜାଣୁଥିଲୁ ଏଠି ଗୋଟେ ମନ୍ଦିର କରିକି ଆମେ ଏଠି ବସିବୁ ବୋଲି, ମଠ କରିକି ଏଠି ବଞ୍ଚିବୁ ବୋଲି। ଆମେ ଗୁରୁଙ୍କ କତିରୁ ଏଇଟା ଦେଖିଛୁ। ସେ ଶ୍ରୀଧର ଥାଏ, ଶ୍ରୀଧର ବୋଲି ବିଦେଶୀ, ତା ମୁଣ୍ଡ ଦୋଷ ଟିକେ ଥାଏ ନଥାଏ କି? ସେ ମୁଣ୍ଡ ଦୋଷଟା ବିଦେଶୀ ଶ୍ରୀଧର ବୋଲି ଧଳା ପିନ୍ଧେ ସେ ଶ୍ରୀଧର, ତାର ମୁଣ୍ଡ ଦୋଷ କ'ଣ, ତାର ତ ଆବସେଣ୍ଟ ମାଇଣ୍ଡ ଭଳିଆ କଥା ଶୁଣେ ସବୁ କରେ, ବେଶୀ କାହା ସାଙ୍ଗେ କଥା ଆଶା କରେନି। ଆମ ମଦନ ପ୍ରଭୁ ଯେତେବେଳେ ଟେମ୍ପଲ୍ କମାଣ୍ଡର, ସେ ଦେଖିବେ କିଛି କରୁନି, ତାକୁ ତୁ ମନ୍ଦିର ମାର୍ଜନା କର। ଆରେ ତା ମୁଣ୍ଡଟା କାମ କରୁନି, ସେ ବିଦେଶୀ ଲୋକ। ମନ୍ଦିର ମାର୍ଜନା ମାନେ ତାର ରାତି 11, 11:30, 12, ଠାକୁର ବାସ୍ ତାର ଗେଟ୍ ଦେବ, ଚାବି ଭିତରୁ ଲକ୍ କରିବ, ତାର ଯିବ।
ଆଉ ସେତେବେଳେ ସବୁ ଫୁଲ, ଯେଉଁ ଫୁଲ ଗୁଡ଼ାକ ଆଣିକି ପକାଇବାକୁ ପଡ଼େ କେଉଁଠି, ଡଷ୍ଟବିନ୍, ଆମର BMC dustbin ବାହାରେ ରଖିଥିବ, ସେଠି ପକା ହେବ। ଆଉ ମୁଁ ଛକି ଆମେ ତ ସବୁ ସେତେବେଳେ ମୁଁ ରୁହେ ସେତେବେଳେ, କାରଣ ଗୁରୁଦେବଙ୍କ ବାସନ ରାତିରେ ରହିବନି, ରାତିରେ ବାସନ ମଜା ହେବ। ପ୍ରସାଦ ପାଇସାରିଲେ ରାତି 12 ହଉ 1ଟା ହଉ ଯିଏ ଜଣେ ଥିବ। ଏ ସାଧୁପୁର ପିଣ୍ଡାରେ ଆମେ ଶୋଉ, ସେତେବେଳେ ତ ମଶା ଫସା ବେଶୀ ନଥାନ୍ତି, ସେତେବେଳେ ମଶା ବି କ'ଣ ବସି ରହି ରାତି 12ଟା 1ଟାରେ ଗୁରୁଦେବ ପ୍ରସାଦ ପାଇସାରିଲେ ସେ ମହାମା ଟିକେ ପାଇବୁ, ତାକୁ ପୁଣି ବାସନକୁ ମାଜିକି ଥୋଇକି ପୁଣି ସେଠି ଶୋଇଯିବୁ। ପୁଣି ଉଠିଲୁ 4ଟାରୁ ମଙ୍ଗଳାଆରତୀ ଯାଉ। ଗୋଟେ ଦିନର ଘଟଣା, ଗୁରୁଦେବ ସିଏ ଯିଏ ସେବକ ଥିବ ସିଏ ରାତି 12ଟା 1 ପର୍ଯ୍ୟନ୍ତ କେଉଁଠି ରହିବ, ସିଏ ତାର ସେ ଲୁଚିକି ଯାଇକି ଶୋଇବ ବାରଣ୍ଡାରେ। ଗୁରୁଦେବ ବେଲ୍ ଲଗେଇବେ, ଗୁରୁଦେବ ଟ୍ରାନ୍ସଲେସନ୍ କରିବେ, ଜପ କରିବେ, ତାଙ୍କ ଜପ ନ ସରିଲେ ସେ ଶୋଇବେନି, ଟ୍ରାନ୍ସଲେସନ୍ ଶୋଇବେନି, ବେଲ୍ଟା ଲଗେଇବେ। ଆଉ ସେ ଶ୍ରୀଧର ତାର ତ ରାତି 11 11:30 ଡେଲି ହୁଏ, ଗୁରୁଦେବ ଜାଣନ୍ତିନି। ଗୋଟେ ଦିନ 11:30 12ଟା ହେଲାଣି, ସେ ତାର କାନ୍ଧି କାନ୍ଧିକା ନେଇକି ଯାଉଛି କେଉଁଟା କହିଲେ ସେ ଯେଉଁ ପ୍ଲାଷ୍ଟିକଟା, ସିଏ ବିଦେଶୀକୁ କାନ୍ଧେଇ ଶିଖିଛନ୍ତି। ଆଉ ତା କତିରେ କେହି ନାହାନ୍ତି ନା, ତା କତିରେ କିଏ ସେବା କରିବେ, ତାକୁ ମଦନ ପକେଇ ତୁ ତାର ଏକୁଟିଆ କରିବୁ, ତୋ ସାଙ୍ଗରେ ତ କେହି ରହୁନାହାନ୍ତି, ଆଉ ତୁ ତାର ମାର୍ଜନ କରୁଥିବୁ। ଆଉ ସେ ତାର ଏକୁଟିଆ ତାର କରୁଥିବ କରୁଥିବ ରାତି 11 12, ସେ ଯେଉଁ ଫୁଲ ଡ୍ରମ୍ଟା, ପ୍ଲାଷ୍ଟିକ୍ ନୀଳ ଡ୍ରମ୍ଟାକୁ ତାକୁ କାନ୍ଧେଇକି ଧରିକି ଯାଉଛି। ତ ଗୁରୁଦେବ ତାଙ୍କ ଟ୍ରାନ୍ସଲେସନ୍ କରୁଛନ୍ତି, ସେ ଜାଲି ନେଟ୍, ମଶା ଜାଲି ନେଟ୍ ପାଟି ଚଲେଇଲେ, ଏଇ ଦେଖ ଦେଖ ସେ କ'ଣ ଚୋରି କରି ନେଇ ପଳେଇଲା ମନ୍ଦିର, ଦେଖ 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 ନେଇ ପଳେଇଲା ନେଇ ପଳେଇଲା। ମୁଁ ସେଠି ପଛରେ ଶୋଇଥିଲି, ଦୌଡ଼ି ଦୌଡ଼ିକି ଗଲି, ଏ କିଏ ଚୋର ପଶି କ'ଣ ନେଇ ପଳେଇଲାଣି, ଏ କ'ଣ ଏଇ ମଠ ମନ୍ଦିର। ଗୁରୁଦେବ କହିବେ ମାନେ ମାଠି ମାଟି ଏଇଟା ସବୁ ଖାଇକି ଶୋଉଛନ୍ତି, ସବୁ ସମ୍ପତ୍ତି ଚାଲିଗଲା, ଇଏ କ'ଣ କିଏ କୁଆଡ଼େ ନେଇଗଲେଣି, ଏମିତି ଗୁରୁଦେବ ପାଟି ଚିଲେଇଲେ। ଦୌଡ଼ି ଦୌଡ଼ିଆ ଗଲା ବେଳକୁ ଶ୍ରୀଧର ସେ ସାଧୁଗୁରୁ ଉଠି ପଡ଼ିଲା, କ'ଣ ହେଇଛି, କିଏ କ'ଣ ହେଲା, କ'ଣ ଦେଖିଲେ, କ'ଣ ଗୁରୁଦେବ କହିଲେଣି, କିଏ କ'ଣ ନେଇଗଲେଣି। ମୁଁ ଆସି ଆଜ୍ଞା ଶ୍ରୀଧର, ସେ ଶ୍ରୀଧର ସେଇଟା ବାଇଆଟା, ସାଧୁବ୍ରତ ଏମିତି ସେଇଟା ବାଇଆ ଶ୍ରୀଧର, ସିଏ ବାସନ ଇଏ ମନ୍ଦିର ମାର୍ଜନ କରୁଥିବ, ଡେରି ହେଇଥିବ। ଆଉ ସେଟା ସେ ଗୁରୁଦେବଙ୍କୁ କହିଲେ। ଗୁରୁଦେବ ସେ ଶ୍ରୀଧର ନା ଏତେ ସମୟ ହେଲାଣି କ'ଣ କରୁଛି? ନା ଆଜ୍ଞା ମନ୍ଦିର ମାର୍ଜନ କରୁଛି। କିରେ ତାକୁ ଏ ସେବାଟା କାହିଁକି ଦେଇଛ? ସେ ରାତି 12ଟା 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ରଖିବ, କିଏ କୁଆଡ଼େ ଚୋର ପଶିବ। ଜଣେ ଶୁଦ୍ଧ ଭକ୍ତ ସେ କିଏ ଗୋଟେ କ'ଣଟେ ନେଇଯାଉ ତାଙ୍କର ଏଇଟା ସମ୍ବନ୍ଧଟା ଭଗବାନଙ୍କର ଜିନିଷଟା। ଆଉ ତୁମ ଆଖି ଆଗରେ ନଷ୍ଟ ହେଲେ ତୁମର ଏଇଟା ଦେଖା ହେବନି, ଗୋଟେ ନଷ୍ଟ ହେଇଗଲା ଗୋଟେ ଇଟାରେ। ମୁଁ ଗୋଟେ ଇଟା ଯେଉଁ ପଡ଼ିଛି ମୋତେ ଦେଖିଲା, ଗୋଟେ ଇଟା ଦାମ 5 ଟଙ୍କା, ମୋତେ ଖାଲି ମନେ ପଡ଼ୁଛି। ଗୋଟେ ଇଟା ଯେଉଁଠି ପଡ଼ିଛି ମୋତେ ଦେଖାହେଉଛି, ଗୋଟେ ଇଟା ଦାମ କେତେ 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 ବାବୁଲି ବାବୁ? ଏଇ ଯେଉଁ ଫ୍ଲାଏ ଆସ୍ ଇଟା ବା 5 ଟଙ୍କା ହେଲାଣି, ନାଲି ଇଟା 7 ଟଙ୍କା 8 ଟଙ୍କା। ତେଣୁ ଯେତେଟା ଇଟା ବାହାରେ ପଡ଼ିଛି ମାନେ ସେତେ ଟଙ୍କା ଫୋପାଡ଼ିଛ ବାହାରେ, ବୁଝିପାରୁଛ ନା ବାବୁଲି ବାବୁ? ମଠରେ ଯେତେଟା ଇଟା ପଡ଼ିଛି ଗୋଟିଏ ଆଣ, ସେତିକି ସେତିକି ଟଙ୍କା 8 ଟଙ୍କା ଫୋପଡ଼ା ହେଇଛି। 100ଟା ଇଟା ହେଲେ 800 ଟଙ୍କା ଫୋପଡ଼ା ହେଇଛି। ମଠକୁ କେତେ ଆସିବେ କେତେ ଯିବେ, ଇସ୍କନ ମଠ ବା କେତେ ଆସୁଥିବେ, ଆସିକି ପ୍ରଣାମ କରିଦେଇ ଭଗବାନଙ୍କୁ ପଳେଇବେ। ଏଇଠି ଆସିକି ପ୍ରଣାମ କରିଦେଇ ପଳେଇବେ, ତ ଦେଖାହେବନି ଏଠି ଏ ଜିନିଷଟା ସବୁ ପଡ଼ିଛି ନା, ଭଗବତ ସମ୍ବନ୍ଧ ନାହିଁ, ତାଙ୍କୁ ଆନନ୍ଦ କେଉଁଠି ମିଳିବ? ଆଉ ଯୋଗକ୍ଷେମ ଚିନ୍ତା ତାଙ୍କୁ ଲାଗି ରହିବ। ଆଉ ତାଙ୍କୁ ସମ୍ବନ୍ଧଟା ନ ହେଲେ ଦାୟିତ୍ୱଟା ଭଗବାନ କାହିଁକି ନେଉଛି? ସିଦ୍ଧ ସ୍ୱାମୀ ସେଇଟା କହିଲେ। କିଞ୍ଚ ଆହୁରି ମଧ୍ୟ ପୂର୍ବ ଶ୍ଲୋକକୁ ଲଗେଇଲେ, ତ୍ୟକ୍ତା ଇତି କର୍ମଣି ତତ୍ଫଲମ ଚ ଆସକ୍ତି ତ୍ୟକ୍ତା, କର୍ମ ଆଉ ତାର ଫଳର ଆସକ୍ତିକି ତ୍ୟାଗ କରିକି ନିତ୍ୟେନ, ଏଠି ନିତ୍ୟ ଶବ୍ଦ ଲାଗିଛି, କର୍ମ ତ୍ୟକ୍ତା କର୍ମ ଫଳ ସଙ୍ଗ ନିତ୍ୟ, ନିତ୍ୟ ନିତ୍ୟେନ ନିଜାନନ୍ଦନେ ତୃପ୍ତ, ନିତ୍ୟ ନିଜ ଆନନ୍ଦରେ ତୃପ୍ତ ରୁହନ୍ତି। ଅତଏବ ଯୋଗକ୍ଷମାର୍ଥମ ଆଶ୍ରଣୀୟ ରହିତ, ଯୋଗକ୍ଷମର ଚିନ୍ତା ସେ କେବେ କରେ ନା। ଏବଂ ଭୂତ ଯ, ଏ ଶ୍ଲୋକଟା କୋଉଠି ଲଗେଇବ? କର୍ମରେ ଯିଏ ଅକର୍ମ ଦେଖିବ, ସେ ଅକର୍ମ କରୁଛି, କର୍ମ ଭଗବତୀ ଉଦ୍ଦେଶ୍ୟରେ କର୍ମ କରୁଛି, ଆଉ ତାର ଯୋଗକ୍ଷମ ରହିତ ଚିନ୍ତା ନାହିଁ। ଏବଂ ଭୂତ ଯ ସ, ଏଇଭଳି ଭାବରେ ଯେ ସେ ସ୍ୱାଭାବିକ ବିହିତ ବା କର୍ମଣି ଅଭିହିତ ପ୍ରବୃତ୍ତ, ଏଇଭଳି ଭାବରେ ସ୍ୱାଭାବିକ ବିହିତ କର୍ମରେ ପ୍ରବୃତ୍ତ ଥାଏ, କିଞ୍ଚିଦପି ନୈବ କରୋତି, ସେ କିଞ୍ଚିତ କର୍ମ କରୁନାହିଁ। ସେଗୁଡ଼ିକ ସବୁ କ'ଣ କରୁଛି? ସବୁ ହେଉଛି ଅକର୍ମ। ସେ କିଞ୍ଚିତ କର୍ମ କରୁନି। କର୍ମ ଅକର୍ତ୍ତାମ ଅପଦ୍ୟତେ ଇତି ଅର୍ଥ, ସେ କର୍ମ କରୁନି ବୋଲି ବୁଝିବାକୁ ପଡ଼ିବ। ତାର ତ କର୍ମଫଳ ପ୍ରତି ଆସକ୍ତି ନାହିଁ, ଆନନ୍ଦରେ ତୃପ୍ତ, ଆଉ ଯୋଗକ୍ଷମ ଚିନ୍ତା ନାହିଁ, ତିନିଟା। ଏଇଟାକୁ ଦେଖ ପ୍ରଭୁପାଦ ତାତ୍ପର୍ଯ୍ୟରେ କ'ଣ ଲେଖିଲେ। ପ୍ରଭୁପାଦ ପୁରା ଭକ୍ତିରେ ସେଇ ଜିନିଷଟାକୁ ଲେଖିଦେଲେ। ଇଏ ତ ସତ କଥା। ଆଉ ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନା ହିଁ କେବଳ ବନ୍ଧନରୁ ମୁକ୍ତି ସମ୍ଭବ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୃତ ହୋଇ କର୍ମ କରେ ଏବଂ ସେଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ନିଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ।
ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥକୁ ରକ୍ଷା କରିବାକୁ ଇଚ୍ଛା କରେନି। ଯୋଗକ୍ଷେମ କଥା କହୁଛନ୍ତି। ସେ ଯତ୍ପରୋନାସ୍ତି ଚେଷ୍ଟା କରି ତାର କର୍ତ୍ତବ୍ୟ ସମ୍ପାଦନ କରେ ଓ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟା ସେ କୃଷ୍ଣଙ୍କ ଉପରେ ଛାଡ଼ିଦିଏ। ଏ ପ୍ରକାର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲମନ୍ଦ ଫଳରୁ ମୁକ୍ତ ଥାଏ, ଯେପରିକି ସେ କିଛି କରୁନାହିଁ ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ ବା ଫଳକାଙ୍କ୍ଷାହୀନ କର୍ମର ଲକ୍ଷଣ, ଫଳ ଆକାଂକ୍ଷାହୀନ କର୍ମର ଲକ୍ଷଣ। ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କର୍ମ ଯାହା କୃଷ୍ଣ ଚେତନାରେ ନ କରାଯାଏ, କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏକଥା ପୂର୍ବରୁ କୁହାଯାଇଛି। ଏଇ ଭଗବତ ଉଦ୍ଦେଶ୍ୟରେ ଏଇ ତିନିଟା ଜିନିଷ ଯାହା କୁହାଗଲା, କର୍ମ କଲାବେଳେ ଆସକ୍ତି ରହିତ ହେଇକି କର୍ମ କରିବ, ଯୋଗକ୍ଷମ ଚିନ୍ତାଟାକୁ ଛାଡ଼ିଦେବ ଆଉ ଆନନ୍ଦରେ ରହିବ। ଏଇ ସ୍ଥିତିକି ଯିଏ ଆସିଗଲା ତାର ସମସ୍ତ କର୍ମ ଅକର୍ମ ହେଇଗଲା। ୟା ବ୍ୟତୀତ କୃଷ୍ଣ ସୁଖ ବ୍ୟତୀତ ଯେଉଁ କର୍ମଟା କରାଗଲା ସେଇଟା ସବୁ ବିକର୍ମ। ସେ କହିଦେଲେ। ତ କୃଷ୍ଣ ଚେତନାଟା କ'ଣ? ପ୍ରତି ମୋମେଣ୍ଟରେ ପ୍ରତି କର୍ମରେ ତୁମେ ଦେଖିବ ଏଥିରେ କୃଷ୍ଣ ସୁଖ ହେଉଛି କି ନାହିଁ। କୃଷ୍ଣ ଚେତନାଟା ବା ପ୍ରତି ଏଇ ଯେଉଁ କର୍ମଟା ମୁଁ କଲେ ମୋର କୃଷ୍ଣଙ୍କର ସୁଖ ହେବ କି ନାହିଁ, ଏଥିରେ ଗୁରୁ ବୈଷ୍ଣବଙ୍କ ସମ୍ବନ୍ଧଟା କ'ଣ ଅଛି? ତୁମର ସମ୍ବନ୍ଧ ନଥାଏ ତୁମ ସୁଖଟା କେମିତି ଦେଖିବ? ତୁମର ଭାବିଲେ ତୁମ ନାତି କ'ଣ ଭଲ ପାଏ, କେଉଁ ଫଳ ଜାଣିନ? ନାତି ଧରାଧରି କରୁନା ତୁମେ। ମନେକର ନାତି ସେ ଆପେଲ ଭଲ ଖାଉଛି, ତୁମେ ମାର୍କେଟ ଯାଇଛ, କ'ଣ କରିବ? ଆପେଲଟା ଦେଖିଦେଲା ମାନେ ନାତି ପାଇଁ ନେବି। ଆଉ ଦେଖ ସମ୍ବନ୍ଧଟା କେମିତି ଗୋଟେ ପ୍ରେମ ସୃଷ୍ଟି କରେ। ଏସବୁ କମନ୍ ଏକ୍ଜାମ୍ପଲ୍ ତୁମେ ଦେଖିବ, ଏଥିରୁ ଜାଣିଦେବ। ଆଉ ତୁମେ ଯେତେବେଳେ ଗୋଟେ ବସ୍ତୁକୁ ଦ୍ରବ୍ୟଟାକୁ ଦେଖିବ, ସମ୍ବନ୍ଧ ଥିଲେ ତୁମେ ସେଠି ଭଗବତ ଚିନ୍ତନଟା ଆସିବ। ସେଟା ଆଗେ ହେଲା ସମ୍ବନ୍ଧ ତତ୍ତ୍ୱ, ଆଗେ ସମ୍ବନ୍ଧଟା ଦେଖିବ। ଆଉ ତ ଯେଉଁଠି ଯେଉଁ ସମ୍ବନ୍ଧଟା ତୁମର ଥିବ, ତୁମେ ଯେଉଁଠି ସେ ଜିନିଷଟା ଦେଖିଦେବ ସେଠି କ'ଣ ଆସିଯିବ? ସେଇ ଚାଲି ଆସିବ, ସେ ଜ୍ଞାନଟା ଚାଲି ଆସିବ। ଠାକୁର କ'ଣ ପିନ୍ଧନ୍ତି? ପାଟୁଆ କ'ଣ ଖଣ୍ଡ କ'ଣ ପାଟୁଆ କ'ଣ ଗୋଟେ କ'ଣ ଖଣ୍ଡୁଆ ପାଟ ପିନ୍ଧନ୍ତି। ତୁମେ ଯଦି ପାଟ ଦୋକାନ ଦେଖିବ ଲେଖା ହେଇଛି ପାଟ, ଆରେ ପାଟ ଭଗବାନଙ୍କର ଏଇଟା। ସମ୍ବନ୍ଧ ନଥିଲେ କିଛି ହେବନି ବାପା। କିନ୍ତୁ ଆଗେ ତ ସମ୍ବନ୍ଧ ଜ୍ଞାନଟା। ଆଉ ତ ସମ୍ବନ୍ଧ ଏତେ ଯେତେ ସମ୍ବନ୍ଧଟା ଯୋଡ଼ି ହେଇଯିବ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷରେ ତୁମେ ଦେଖିବ କୃଷ୍ଣ, ଏଇଟା କୃଷ୍ଣଙ୍କର। ଆଉ ସେତେବେଳେ ଯାଇକି ସେ ଶ୍ଲୋକଟା ଲାଗିବ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ସେତେବେଳେ ଲାଗିବ ନା। ଆଉ ସମ୍ବନ୍ଧ ଜ୍ଞାନ ନଥିଲେ କ'ଣ ତୁମେ ଖାଲି ଶ୍ଲୋକଟା କହିଦେଲେ ଲାଗିଯିବ ନା କ'ଣ? ସେଟା କିଛି ଲାଗିବନି। ସବୁ ଜିନିଷଟା ଭଗବାନଙ୍କର, ସବୁ ଜିନିଷଟା ଏ ଏଠି କାହିଁ ପଡ଼ିକି ରହିଛି, ସେଟା କାହିଁ ପଡ଼ି, ଏଇଟା ଭଗବାନଙ୍କର, ନଷ୍ଟ ହେଇଯିବ ଏଇଟା ପ୍ରଭୁଙ୍କର। ଏଟା ସମ୍ବନ୍ଧ ଜ୍ଞାନ, ଗୋଟା ସମ୍ବନ୍ଧ ଜ୍ଞାନ ନଥିଲେ ତୁମର କିଛି ହେବନି। ଏଛଡ଼ା ସବୁ ହେଉଛି ବିକର୍ମ। ଚକ୍ରବର୍ତ୍ତୀ ବେଶୀ କିଛି ଲେଖିନାହାନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ନିତ୍ୟ ତୃପ୍ତ, ନିତ୍ୟ ନିଜାନନ୍ଦନ ତୃପ୍ତ। ନିତ୍ୟ ତୃପ୍ତ ଖାଲି ଅର୍ଥ କଲେ ନିଜ ଆନନ୍ଦରେ ସେ ତୃପ୍ତ ଥାନ୍ତି। କାମନାଟା ଛାଡ଼ିଦେଲେ ତୁମ ଆନନ୍ଦରେ ତୃପ୍ତ ରହିଲ ଆଉ କ'ଣ? ଆପଣ କର୍ମଟା କଲେ କାହା ପାଇଁ? ଭଗବାନଙ୍କ ପାଇଁ। ଜୀବର ଦୁଃଖର କାରଣଟା ହେଉଛି କ'ଣ? ମୁଁ ହେଉଛି ଭଗବାନଙ୍କର ଅଂଶ, ମୋର ଯାହା ଦରକାର। ଯୋଗକ୍ଷେମର ଅର୍ଥ କ'ଣ? ଭକ୍ତିରେ ମୁଁ କେତେ ବାଟରେ ଯିବି, କ'ଣ କରିବି, ମୋର କ'ଣ ଅବସ୍ଥା ହେବ, ମୋର ଅନର୍ଥ କେମିତି ଯିବ, ୟାର ଦାୟିତ୍ୱଟା ବି କିଏ ନେବେ? କୃଷ୍ଣ ବି ନେବେ ନା। ତୁମେ କୃଷ୍ଣ ପାଇଁ କର୍ମ କରିବାର ଅଛି। ଆଉ କୃଷ୍ଣ ଭଜନ କରିବା ପାଇଁ ଯାହା ସବୁ ଇଣ୍ଟେଲିଜେଣ୍ଟ ସବୁ ସେ ଦେଇଦେବେ। ସେଇଟା ନିଜ ଦ୍ୱାରା କିଛି ହେବନି। ସେଥିପାଇଁ ସବୁ ଜିନିଷଟାକୁ ଗୋସାଇଁମାନେ ଶରଣାଗତି ଉପରୁ ନେଇଗଲେ। ତ ଶରଣାଗତିଟା ହେଇଯା, ତୁମ ପାଇଁ ବ୍ୟବସ୍ଥାଟା ଆସିବ। ଗୁରୁଦେବ ସେଇଟା ଆମକୁ ସବୁବେଳେ ଗୋଟେ କଥା କୁହନ୍ତି, ଆଉ ଯାହା ତୁମେ କହିଲେ ତୁମ ନାମର ଶରଣ ଯିବ ନା, ଆଉ ନାମକୁ ଡାକିବ ନା, ଆଉ ଗୋପାଳଙ୍କୁ ଡାକିବ। ସେକେଣ୍ଡ କଥା କିଛି କୁହନ୍ତିନି। ଆଜିକାଲି କ'ଣ ଆମକୁ କହିଲେ କୋଉ ବିଶ୍ୱାସ କରିବେ? ସିଏ କିଛି କରିବେନି। ମୁଁ ଏଠିକି ଶୁଣିଦେବେ ଜାଣିଦେବେ, ଏଠିକି ଶୁଣିଦେବେ ଜାଣିଦେବେ। ଏଟା ତୁମେ ଯେତେ ପ୍ରକାର ଯେଉଁ କାମଟା କର ତୁମେ କେବେ ପାରିବନି, ଶରଣାଗତ ନହେଲେ ହେଇପାରିବନି। ଏ ରାସ୍ତାଟା ସେୟା। ନିଜ ଆନନ୍ଦର ତୃପ୍ତ, ତୁମ ନିଜ ଆନନ୍ଦରେ ସେ ତୃପ୍ତ। ଆଉ ନିରାଶ୍ରୟ ସ୍ୱଯୋଗ କ୍ଷମାର୍ଥମ ନ କମପି ଆଶ୍ରୟତ। ନିଜର ଯୋଗକ୍ଷମ ପାଇଁ ସେ କାହାର ଆଶ୍ରୟ ବି ଗ୍ରହଣ କରନ୍ତି ନା। ମୋର କେମିତି ରକ୍ଷା ହେବ, କ'ଣ କେମିତି ଆବଶ୍ୟକ, ସେ କାହାକୁ ରଖେ।
କରିବେ। ପ୍ରଭୁ ସେଇଟା ସେ କହିଲେ, ସେ ସିଦ୍ଧି ଅସିଦ୍ଧି କୌଣସି କଥାକୁ ସେ ଚିନ୍ତା କରନ୍ତିନି। ତେଣୁ ଯେଉଁ ପୂର୍ବ ଶ୍ଲୋକ ଯେଉଁ କହିଥିଲେ କର୍ମଣି ଅକର୍ମଣି ପଶ୍ୟେତ, ସେଇଟା ଯେଉଁ ବ୍ୟାଖ୍ୟା କରିକି ଏବେ କହିଲେ ତ୍ୟକ୍ତ କର୍ମ ଫଲାସଙ୍ଗା ନିତ୍ୟତୃପ୍ତ ନିରାଶ୍ରୟା କର୍ମଣି ଅଭିପ୍ରବୃତୋ ବି ନୈବ କିଞ୍ଚିତ କରୋତି ସ। କର୍ମଣି ଅଭିପ୍ରବୃତୋ ବି, ସେ କର୍ମରେ ପ୍ରବୃତ୍ତ ମାନେ କ'ଣ ଲାଗିକି ରହିଛନ୍ତି, କିନ୍ତୁ ନୈବ କିଞ୍ଚିତ କରୁଛି, ସେ କିଛି କରୁନାହାନ୍ତି। କେମିତି କିଛି କରୁନାହାନ୍ତି ନା ସେ କର୍ମ ଗୁଡ଼ିକ କ'ଣ ହେଇଯାଉଛି? ସବୁ ଅକର୍ମ ହେଇଯାଉଛି। କାହିଁକି ଅକର୍ମ ହେଇଯାଉଛି? ଅକର୍ମ ହେବାର କାରଣଟା କ'ଣ? ନିଜ ସୁଖ ନାହିଁ। ଯେତେବେଳେ ତୁମର ଯୋଗକ୍ଷମ ଚିନ୍ତା ରହିବ ସେତେବେଳେ ତୁମେ କ'ଣ କରିବ? ଫଳ ଆକାଂକ୍ଷା କରିବ। ଯୋଗକ୍ଷମ ଚିନ୍ତାଟା ଯେତେବେଳେ କରିବ, ମୋର ଏଇଟା ନାହିଁ, ମୋର ଦରକାର, ଆସିଲା କାମନା, ଏଇଟା ଅଛି, ଆକୁ ରକ୍ଷା କରିବାକୁ ପଡ଼ିବ, ଏ ଶରୀରଟା ବୁଢ଼ା ହେଇଗଲେ କିଏ କ'ଣ କରିବ? ଯୋଗକ୍ଷମ ଚିନ୍ତାଟା ତୁମର ଆସିଯିବ, ସେତେବେଳେ କ'ଣ କରିବ ତୁମେ? କାମନାଟା ଆସିବ। ତିନିଟା ଏଇଟା କନେକ୍ଟେଡ଼, ଯେଉଁ ତିନିଟା କଥା ଏଠି କୁହାଗଲା, ତିନିଟାଙ୍କ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ? ପ୍ରଥମେ ତ୍ୟକ୍ତ କର୍ମ ଫଲାସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ, କର୍ମଫଳ ଆସକ୍ତି ଛାଡ଼ିବ, ନିତ୍ୟ ତୃପ୍ତ ଆନନ୍ଦଟା ଲାଷ୍ଟକୁ ଆସିବ। ଆମେ ଡାଇରେକ୍ଟ କ'ଣ କହୁଛେ? ଆଗେ ଆନନ୍ଦ, ସେଇଟା ହେବନି। ଜୀବର ଯେଉଁ ଆନନ୍ଦଟା ଆସିବ, ଏ ତିନିଟା ଷ୍ଟେପ୍ ରହିଲା। ଆଗେ କ'ଣ କରିବ? କର୍ମଫଳ ଆସକ୍ତିରୁ ମୁକ୍ତ ହେବ। ଏଇଟା ତ ହେଇପାରିବନି। କର୍ମଫଳ ଆସକ୍ତିରୁ ମୁକ୍ତ ହେବା ପାଇଁ ଆଗେ କ'ଣ ହେବାକୁ ପଡ଼ିବ? ଯୋଗକ୍ଷମର ଚିନ୍ତା। ଯୋଗକ୍ଷମର ଚିନ୍ତା ଥିଲା ପର୍ଯ୍ୟନ୍ତ ତୁମେ କର୍ମଫଳର ଆସକ୍ତିରୁ ମୁକ୍ତ ହେଇପାରିବନି। ତୁମର ଚିନ୍ତା ଲାଗୁଛି ନା ଏଇଟା ଦରକାର, ଏଇଟା ରକ୍ଷା କରିବା ଦରକାର, ଏଇଟା ନାହିଁ, ତାର କାମନା ଆସିଲା ନା, ତୁମେ କର୍ମଫଳ ସଙ୍ଗରୁ ମୁକ୍ତ କେମିତି ହେଲ? କର୍ମଫଳ ଆଶା କରିବ। ଆଚ୍ଛା, ପ୍ରଥମ ହେଲା ଯୋଗକ୍ଷମ ଚିନ୍ତାକୁ ଛାଡ଼ିବ, ତାପରେ ଦ୍ୱିତୀୟରେ ଆସିବ କର୍ମଫଳ ସଙ୍ଗକୁ ଛାଡ଼ିଦେବ, ତାପରେ ନିତ୍ୟତୃପ୍ତ। ଏ ଦୁଇଟା ତ ତୁମ ସୁଖକୁ ନେଇଯାଉଛନ୍ତି। ଆଉ କ'ଣ? କର୍ମଫଳର ଆଶା ଯେତେବେଳେ ରହୁଛି, ନିଜ ଚିନ୍ତା ଯେତେବେଳେ ରହୁଛି, ସୁଖ କୁଆଡ଼େ ଯାଉଛି? ମଣିଷର ଯେଉଁ ସୁଖଟା କୁଆଡ଼େ ପଳାଉଛି? ନିଜ ଚିନ୍ତା ଯେତେବେଳେ ଚାଲିଗଲା, ସୁଖ ଗଲା। ଏ ସୁଖଟା ଆମେ ଚାଲିଯାଉଛି। ଆଉ କ'ଣ? ଏଇଟା ନିତ୍ୟତୃପ୍ତ ଥାର୍ଡ଼ ଷ୍ଟେଜ୍। ଆଉ ଏଇ ଯେଉଁ ଯୋଗକ୍ଷମ ଚିନ୍ତାଟା ଆଗେ ଛାଡ଼ିଲେ ତାପରେ କର୍ମଫଳ ଛାଡ଼ିଦେବା। ଆଉ କର୍ମଫଳ ତ ଆସିବନି, କର୍ମ କଥା ଆସିବନି, ଆଉ ତାପରେ ତ ସୁଖ ଆସିଗଲା। ଆଉ ତାହେଲେ ଏଇ ଯେଉଁ ଯୋଗକ୍ଷମର ଚିନ୍ତାଟା ପୁଣି କେମିତି ଛାଡ଼ିବା? ଏ ତ ପଶି ଆସୁଛି ମୁଣ୍ଡରେ। ଯୋଗକ୍ଷମର ଚିନ୍ତାଟା ଚାଲି ଆସୁଛି ନା ନାହିଁ? ମୋତେ ମୋର କେମିତି ଭକ୍ତିଟା କେମିତି ହେବ, ମୋର କେମିତି କ'ଣ ହେବ, ମୋର କେମିତି ଏଇଟା ହେବ, ମୋର କେମିତି ସେଇଟା ଚାଲି ଆସୁଛି, ତାକୁ ପୁଣି କେମିତି ଛାଡ଼ିବ? ଶରଣାଗତି ବିନା ତୁମର ଏଇଟା ହେଇପାରିବ ନାହିଁ। କୃଷ୍ଣଙ୍କର ଶରଣରେ ଯିବାକୁ ପଡ଼ିବ। ସେ କ'ଣ କ'ଣ କହିଲେ? ଯୋଗକ୍ଷମ ବହାମ୍ୟହମ୍ ଅନନ୍ୟଶ୍ଚିନ୍ତୟନ୍ତେ ମାଂ ୟୋଜନା ପର୍ଯ୍ୟୁପାସତେ ତେଷାಂ ସତ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷମ। ତୁମେ ଶରଣାଗତିଟା, ତୁମର ଶରଣାଗତିଟା ଭକ୍ତିବିନୋଦ ଠାକୁର ସେ ପଦରେ ଲେଖିଲେନି, জীব কি করিতে পারে তুমি না করিলে, জীব মাত্র আশা করে তব ইচ্ছা ফলে, তোমার ইচ্ছায় প্রভু সব কাজ হয়, জীব বলে আমি করি তাই সত্য না। ସବୁ ଆପଣଙ୍କ ଇଚ୍ଛା ରହୁଛି, ଜୀବ କହୁଛି ମୁଁ କରୁଛି, ସେଇଟା କ'ଣ କଲେ କ'ଣ ହେବ? ପୁରା ଗୋଟେ ପଏଣ୍ଟ ଧରାଯିବ, ସେଇଟା ସେଇ ନାସିକରେ ସେଇଟା କୁହାହେଉଥିଲା, ଯଦି ଗୋଟେ ପଏଣ୍ଟ ଧରାଯିବ ଘୁରେଇ ଘୁରେଇକି, ସେ ଗୋଟେ ପଏଣ୍ଟକୁ ଆସିଗଲେ ତୁମେ ବଞ୍ଚିଯିବ। ସେଇଟା ମହାପ୍ରଭୁ ଶିକ୍ଷା ନେଇକି ଆସିଥିଲେ, ସେଇଟା ହେଉଛି ଶରଣାଗତି। ଆଉ ସେ ଶରଣାଗତିଟା ଶିଖିବା ପାଇଁ ଆମେ ଗୁରୁଙ୍କ ପାଖକୁ ଆସୁଛେ। କେଉଁ ଜ୍ଞାନ ଶିଖିକି ଗୋଟେ ପଣ୍ଡିତ ହେବା, ପ୍ରବଚନ ଦେବା, ଏ ଆମର ଲକ୍ଷ୍ୟ ନୁହେଁ। ତ ଯେତେ ବଡ଼ ଉପରକୁ ଯାଅ, ଏ ତିନିଟା ଜିନିଷକୁ ଛାଡ଼ିପାରିବନି। ଏ ଶ୍ଲୋକରେ ଯେଉଁ କୁହାଗଲା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଭାରି ଇଏ। କର୍ମଫଳର ଆଶା, ତୁମେ ଭକ୍ତି କରିକି ବି ତୁମର ଗୋଟେ ଆଶା ରହିଯାଉଛି, ମୋର ଏଇଟା କାହିଁକି ହେଉନି, ମୋର ସେଟା, ମୁଁ ତ ଶରଣ ଯାଇଛି, ମୁଁ କ'ଣ କରିବି? ତାଙ୍କ ଇଚ୍ଛାରେ ସବୁ ହେଉଛି, ତୁମାର ଇଚ୍ଛା ପ୍ରଭୁ ସବୁ କାଜ হয়। ଆପଣଙ୍କ ଇଚ୍ଛାରେ ସବୁ ହେବ, ମୁଁ କ'ଣଟା କରିପାରିବି? ମୋର କାମ କେବଳ ଗୋଟେ ରହିଲା, ମୁଁ ଆପଣଙ୍କର ସେବାରେ ରହିବି, ଆପଣଙ୍କ ଉପରେ ଭାରଟା ଛାଡ଼ିବି। ଯୋଗକ୍ଷମର ଭାରଟା ଛାଡ଼ିବା ନା ଯୋଗକ୍ଷମର ଚିନ୍ତାଟା କରିବା? ଶରଣାଗତ ଜୀବ ହିଁ ସେଟା ଛାଡ଼ି ଦେଇପାରିବ। ଯିଏ ଶରଣାଗତ ନ ହେଇପାରିବ ସେ କେବେ ଛାଡ଼ିପାରିବନି। ଆପଣଙ୍କ ଇଚ୍ଛାରେ ସବୁ ଚାଲିଛି, ଆଉ ମୁଁ କ'ଣ କରିପାରିବି? ସେ କ'ଣ ସେ ଆର ପଦରେ ଲେଖିଲେନି, ସେଇ ତ ସମ୍ବନ୍ଧ ସବୁ ସମ୍ବନ୍ଧ ଆମର ସେଥିରେ ଗୋଟେ ପଦ ଅଛି, ସେଇଟା ସେ ପଢ଼ୁଥିଲୁ ସେଥିରେ।
ଘରେ ଭଲ ମନ୍ଦ ହେଲେ ସେ ପଦ ଗୁରୁଦେବ କାହାନ୍ତିନି, ଭକ୍ତିବିନୋଦ ଠାକୁରଙ୍କର ଅଛି, ଦାୟ ନାହିଁ ମୋର, ଗୃହେ ଭଲ ମନ୍ଦ ହେଲେ ଦାୟ ନାହିଁ ମୋର। ଭଲ ପଦ ସିଏ ଆଉ ସବୁ ବ୍ୟବହାର ହେଉନି, କୁଆଡ଼େ ଚାଲିଲା ଅଛି। କେତେ ବଢ଼ିଆ କଥା ଲେଖିଛନ୍ତି ସେ, ମାନେ ଗୋଟେ ଜଣେ ସଂସାର ଭାବରେ ବି ସେ ଲେଖିଦେଇଛନ୍ତି।
ଗୃହେ ଭଲ ମନ୍ଦ ହେଲେ ନାହିଁ ମୋର ଦାୟ, ନିଶ୍ଚିନ୍ତ ହୋଇ।
ହଁ, ନିଶ୍ଚିତ ହୋଇ ଆମେ ସେବିବୁ ତୁମାୟ, ଘର ଗୃହେ ଭଲ ମନ୍ଦ ହେଲେ ନାହିଁ ମୋର ଦାୟ। ତାପରେ ଉପର ପଦଟା କ'ଣ?
ଜୀବ କି କରିତେ ପାରେ।
ହଁ, ଇଏ ଉପର ପଦ ସବୁ ଏସବୁ ବେଦ ବେଦାନ୍ତର ସିଦ୍ଧାନ୍ତ ଗୁଡ଼ାକ ସେଥିରେ ସବୁ ଅଛି। ଜୀବ କି କରିତେ ପାରେ ତୁମେ ନା କରିଲେ, ଜୀବ ମାତ୍ର ଆଶା କରେ ତବ ଇଚ୍ଛା ଫଳେ। ତାପର ପଦ ହେଉଛି ଏଇଟା, ଜୀବ ଗୋଟେ କ'ଣ କରିପାରିବ? ଆଉ ତାର ଜଣେ କହିବେ ମୁଁ ତ ସଂସାର ଭିତରେ ଅଛି, ପିଲା ଛୁଆ ଦାୟିତ୍ୱ ଅଛି। ତାପରେ ସେ କହିଲେ ନିଶ୍ଚିନ୍ତ ହୋଇଆ ନା ନିଶ୍ଚିତ ହୋଇଆ, କ'ଣ ବେଙ୍ଗଲରେ ନିଶ୍ଚିନ୍ତ ବନ୍ଦ କରିଦେଲେ ନା? ହଁ, ଠିକ୍ ଅଛି। ନିଶ୍ଚିତ ହୋଇଆ, ନିଶ୍ଚିନ୍ତ ହୋଇଆ ଏଟା ହେବ ଆମ ଓଡ଼ିଆରେ ନିଶ୍ଚିନ୍ତ ତ ଚିନ୍ତା କରିବନି, ନିଶ୍ଚିନ୍ତ ହୋଇଆ।
ନିଶ୍ଚିନ୍ତ ହୋଇ ଆମେ ସେବିବ।
ହଁ, ନିଶ୍ଚିତ ହୋଇଆ ଆମେ ସେବିବ ତୁମାୟ, ମୁଁ ନିଶ୍ଚିତ ହେଇକି ତୁମ ସେବାରେ ଲାଗିକି ରହିବି। ଗୃହେ ଭଲ ମନ୍ଦ ହେଲେ ନାହିଁ ମୋର ଦାୟ, ଘରେ ଭଲ ମନ୍ଦ ହେଲେ ମୋର ଚିନ୍ତା ନାହିଁ।
ନାହିଁ
ଗୋଟେ ଗୃହସ୍ଥ ଏ କଥା କହିଦେଉଛି, ଗୋଟେ ଗୃହସ୍ଥ ଭାବନାରେ ସେ ଲେଖିଦେଇଛନ୍ତି, ଘରେ ଭଲ ମନ୍ଦ ହେଲେ ମୋର ବି ଦାୟ ନାହିଁ। ତୁମେ ସେମିତି ସେଇଭଳିଆ ମୁଁ ଭଗବାନଙ୍କର ସେବା କରୁଛି, ମଠ ମନ୍ଦିର କେମିତି ଚାଲିବ, କ'ଣ ହେବ କ'ଣ ହେବ, ସେଟା ଆପଣଙ୍କ ଦାୟିତ୍ୱ। ସେଟା ଆପଣଙ୍କ ଘର, ଆପଣ ସେଟା ବୁଝିବେ, ଆପଣ ମୁଁ ସେଟା କ'ଣଟା କରିବାକୁ ଅଛି। ଏଟା ଶରଣାଗତି ସବୁ ଜିନିଷ ଗୁଡ଼ାକ। ଆଉ ତା ପରବର୍ତ୍ତୀ ପଦଟା କ'ଣ?
ଭକତି ବିନୋଦ ନିଜ ସ୍ୱତନ୍ତ୍ର
ହଁ, ଭକତି ବିନୋଦ ନିଜ ସ୍ୱତନ୍ତ୍ର ତେଜିଆ তোমার ଚରଣେ ଚରଣ ଭଜେ।
ତୁମାର ଚରଣ ତୁମାର ଚରଣ ସେବେ ଅକିଞ୍ଚନ।
ହଁ, ତୁମାର ଚରଣ ସେବେ ଅକିଞ୍ଚନ ହୟା। ମୁଁ ସ୍ୱତନ୍ତ୍ରଟା ଛାଡ଼ିଦେବି। ସ୍ୱତନ୍ତ୍ରତା ଯଦି ରହିବ ଏଇ ଯୋଗକ୍ଷମ ଚିନ୍ତାଟା ଆସିବ। ସ୍ୱତନ୍ତ୍ର ରହିଲେ ଶରଣାଗତି କୁଆଡ଼େ? ସ୍ୱତନ୍ତ୍ର ଶରଣାଗତିଟା ଉଲ୍ଟା ହେଇଗଲା ନା। ଆଉ ତୁମେ ସ୍ୱତନ୍ତ୍ର ରହିଲା, ଶରଣାଗତ କେମିତି ହେଲା? ଶରଣାଗତ ମାନେ ତ ସ୍ୱତନ୍ତ୍ରତା ନାହିଁ। ସେ କଥା ଲେଖିଦେଲେ। ତାଙ୍କର ସବୁଠୁ ବଡ଼ ଅବଦାନ ହେଲା ଭକ୍ତିବିନୋଦ ଠାକୁରଙ୍କର ଶରଣାଗତି ନା। ଆଉ ଭକ୍ତିବିନୋଦ ଠାକୁରଙ୍କର ଯେତେ ଭଜନ ଗୌଡ଼ିଆରେ ଯେତେ ଲୋକ ଗାଇବେ, ଆଗେ କେଉଁଟା ଗାଇବେ? ଅଲଗା କିଛି ଗାଇବେନି, ଗାଇବେ ଏଇ ଶରଣାଗତି ଭଜନ। ସବୁବେଳେ ଶରଣାଗତି ଭଜନ ଗାଇବେ। କାରଣ ଜୀବର ବା ଅଲଗା ଅଙ୍ଗ ଦ୍ୱାରା ସିଦ୍ଧି ପ୍ରାପ୍ତ କରିବା ବଡ଼। ଏ ଘଣ୍ଟେ ତୁମେ ଶୁଣୁଛ, ସେଥିରେ କେତେ କାହାକୁ ନିଦ ଲାଗିଲାଣି, କାହା ମୁଣ୍ଡ ବିନ୍ଧିଲାଣି, କାହାକୁ କଥାଟା ଭଲ ଲାଗିବନି। ଶ୍ରବଣ କୀର୍ତ୍ତନ ସେ ଯେତେ ଯାହା ରହିଛି ସବୁଟା ପରିପୁଷ୍ଟ ହେବ ଜଣେ ତାହେଲେ ଶରଣାଗତ ଭଗବାନଙ୍କର ହେଇଯିବ। ପ୍ରଭୁଙ୍କ ଚରଣରେ ଶରଣ ଚାଲିଗଲା, ତାପରେ ତାକୁ ସବୁ ଅଙ୍ଗ ଗୁଡ଼ିକ ସେ ଶରଣାଗତି ହିଁ ସବୁ ଅଙ୍ଗକୁ ପୋଷଣ କରିବ। ଶରଣାଗତି ମାନେ ମୁଁ ହେଉଛି ଆପଣଙ୍କର, ମୋତେ ଆପଣ ଦାୟିତ୍ୱ ନିଅନ୍ତୁ। ଭକତି ବିନୋଦ ନିଜ ସ୍ୱତନ୍ତ୍ର ତେଜିଆ
ତୁମାର ଚରଣ ସେବେ।
ତୁମାର ଚରଣ ସେବେ ଅକିଞ୍ଚନ ହୋଇ। ମୁଁ ଅକିଞ୍ଚନ ହେଇକି ଆପଣଙ୍କ ସେବା କରୁଛି, ମୋ ସ୍ୱତନ୍ତ୍ରକୁ ମୁଁ ଛାଡ଼ି ଦେଇଛି। ଏ ଯେଉଁ ଶ୍ଲୋକରେ ତିନିଟା ଜିନିଷ କହିଲେ, କ'ଣ କ'ଣ କହିଲେ? ଯୋଗକ୍ଷମକୁ ଚିନ୍ତା ଛାଡ଼ିବାକୁ ପଡ଼ିବ, ଯୋଗକ୍ଷମ ଚିନ୍ତାଟାକୁ କୃଷ୍ଣଙ୍କୁ ଦେବାକୁ ପଡ଼ିବ, ଶରଣାଗତ ହେବାକୁ ପଡ଼ିବ। ତାପରେ ତୁମର କର୍ମଫଳ ଆଶା ଆଉ ରହିବନି, କିଛି ପାଇବାର ନାହିଁ କି କିଛି ଯାହା ଅଛି ତାହା ଚିନ୍ତା ବି ନାହିଁ। ଯେତେବେଳେ ତୁମର ପାଇବାର କିଛି ନାହିଁ, ଯାହା ଅଛି ତା ଚିନ୍ତା ନାହିଁ, ଆଉ କ'ଣ ତୁମର ଅଛି? ଯେଉଁ କର୍ମଟା କରୁଥିବ କାହା ପାଇଁ କରିବ ତାହେଲେ? ତୁମର କିଛି ପାଇବାର ନାହିଁ, ଯାହା ଅଛି ତାକୁ ରଖିବା ଚିନ୍ତା ନାହିଁ, ତାହେଲେ ଯେଉଁ କର୍ମଟା କରିବ ସେଇଟା କର୍ମଟା କାହା ପାଇଁ କର୍ମ ହେବ? ଭଗବାନ ପାଇଁ ହେଲା ଆଉ କ'ଣ? ସେତେବେଳେ ତୁମ ଆନନ୍ଦ ମିଳିବ, ଆନନ୍ଦର ଥାର୍ଡ଼ ଷ୍ଟେପ୍ରେ ତୁମ ଆନନ୍ଦ ମିଳିବ। ସେତେବେଳେ ତୁମେ ଏ ସଂସାରର ଉପର ସ୍ତରକୁ ଗଲ। ସେଇଟା କର୍ମର ଅକର୍ମ ପ୍ରସିଦ୍ଧ ସେଟା କହିଲେ। ଆଉ ପାଞ୍ଚଟା ଶ୍ଲୋକରେ କହିବେ, ବର୍ତ୍ତମାନ ତିନିଟା ଶ୍ଲୋକ, ଦୁଇଟା ଗଲା, ଆଉ ତିନିଟା ରହିଲାଣି, ଅପେକ୍ଷା କରିବେ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।